ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ପ୍ରତ୍ୟେକ ଭକ୍ତବନ୍ଧୁମାନଙ୍କୁ ଆମେ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି। ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ସେହି ଭକ୍ତମାନଙ୍କୁ ନେଇ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି, ଯେଉଁ ଅନୁଭୂତିରେ ସେ ଅନୁଭବ କରିଥିବା ବାସ୍ତବ ଅନୁଭବକୁ ସେ ବ୍ୟକ୍ତ କରିଥାନ୍ତି, ପ୍ରକାଶ କରିଥାନ୍ତି ଭକ୍ତି କଥା ମାଧ୍ୟମରେ। ପ୍ରତ୍ୟେକ ଭକ୍ତଙ୍କର ଭିନ୍ନ ଭିନ୍ନ ଅନୁଭବ ମହାପ୍ରଭୁଙ୍କ ପାଖରେ ରହିଥାଏ। କାରଣ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଅନେକ ଭକ୍ତ, ଠାକୁର ଗୋଟିଏ ହେଲେ ମଧ୍ୟ ଗୋଟିଏ ଭକ୍ତ ଦର୍ଶନ କରିଥାନ୍ତି, କିନ୍ତୁ ସେଇ ଗୋଟିଏ ଠାକୁର ଜଗନ୍ନାଥ କୋଟିଏ ଲୋକଙ୍କ, କୋଟିଏ ଭକ୍ତଙ୍କ ଅନ୍ତର ଭିତରେ ଅନୁଭବ ପ୍ରଦାନ କରିଥାନ୍ତି। ଯିଏ ବି କ୍ଷେତ୍ରକୁ ଆସିଥାଏ ମହାପ୍ରଭୁଙ୍କର ଅନୁଭବ ସୁନିଶ୍ଚିତ କରିଥାଏ ଏବଂ ସେଇ ଅନୁଭବକୁ ସେ ଜୀବନ ତମାମ ବା ଜୀବନ ସାରା ମନେ ରଖିଥାଏ। ଶ୍ରୀମନ୍ଦିରକୁ ଯାଇଥିଲେ ମହାପ୍ରଭୁଙ୍କର ଦର୍ଶନ କରିବାକୁ, ସେଇ ଘଟଣା କେବେ ବି ସେ ଭୁଲି ନଥାଏ। ଏମିତି ଅନେକ ଭକ୍ତ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି ଅନୁଭବ କରନ୍ତି, ଅଲୌକିକ ଶକ୍ତି ମଧ୍ୟ ଶ୍ରୀମନ୍ଦିରରେ ସେ ମଧ୍ୟ ଅନୁଭବ କରିଥାନ୍ତି। ତେବେ ସେଇ ଭକ୍ତମାନଙ୍କୁ ନେଇ ଯେତେବେଳେ ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଥାଉ, ଭକ୍ତମାନେ ଯେତେବେଳେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିଥାନ୍ତି, ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କର ଦର୍ଶନ ପ୍ରାପ୍ତି ବା ଅନୁଭବ କରିଥାନ୍ତି। ତେବେ ଆସନ୍ତୁ ଆମେ ପରମାତ୍ମାକୁ ଅନୁଭବ କରିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଭକ୍ତିର କଥା ଶ୍ରବଣ କରି। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି ଆମର ବିଶେଷ କାର୍ଯ୍ୟକ୍ରମକୁ, ଏହି ପବିତ୍ର ପରିସରକୁ। ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଜୟ ଜଗନ୍ନାଥ ଟିଭିର ଇଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ଆପଣମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଯାହା ଆଜି ଲୋକପ୍ରିୟ ହୋଇଛି। ପ୍ରତ୍ୟେକ ଭକ୍ତ, ଜଗନ୍ନାଥଙ୍କର ଭକ୍ତମାନେ ସେଇ ପ୍ରଭୁଙ୍କୁ ଅନୁଭବ କରନ୍ତି ଭକ୍ତମାନଙ୍କର କଥାରେ, ଭକ୍ତିର କଥାରେ। ଆପଣଙ୍କ ପରିଚୟ, କୋଉଠୁ ଆସିଥିଲେ?
ମୋ ନାଁ ଲୋକନାଥ ନାୟକ, ମୁଁ ଗୋପାଳପୁର କଟକରୁ ଆସିଛି।
କଟକରୁ ଆଜି ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି, ଉଦ୍ଦେଶ୍ୟ ତ ନିଶ୍ଚିତ ପ୍ରଭୁଙ୍କର ଦର୍ଶନ, ନା କୌଣସି ଆଉ କାର୍ଯ୍ୟ କିଛି ଥିଲା କାର୍ଯ୍ୟ ସହିତ ପ୍ରଭୁଙ୍କର ଦର୍ଶନ କରିବାକୁ?
ନାଇଁ, କେବଳ ପ୍ରଭୁଙ୍କ ଦର୍ଶନରେ ଆମେ ଆସୁ, କାର୍ଯ୍ୟ ପୁରୀରେ କିଛି ନଥାଏ। ସିଏ ଗୋଟେ ବଡ଼ ବିଡ଼ମ୍ବନା ଆଉ ଭାଗ୍ୟର କଥା ଯେ ଆମେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛୁ। ଆଉ ମୋର ଅନୁଭୂତି ଭିତରେ ମୁଁ ଯେତେ ଥର ପୁରୀ ଆସିଛି, ମୁଁ ଭାବେ ବାହାରୁ ମୁଁ ଦର୍ଶନ କରିପାରିବିନି, କିନ୍ତୁ ଆଜ୍ଞା ଭିତରକୁ ଗଲାବେଳେ ଏତେ ଆଲୌକିକ ହୁଏ, ଆରାମସେ ଦର୍ଶନ ହୁଏ ଆଉ ଭଗବାନଙ୍କର କୃପା ଲାଭ କରିକିନି ଆମେ ଯାଉ।
ଯେତେବେଳେ ବି ଆସିଛନ୍ତି ଭଗବାନଙ୍କର କୃପା ଲାଭ ସହିତ ସୁଦର୍ଶନ ପ୍ରାପ୍ତି ହେଇଛନ୍ତି।
ସୁଦର୍ଶନ ବହୁତ ଭଲସେ ହୁଏ। ଆଉ ଏଇଟା ଧର ସୌଭାଗ୍ୟ, ଆମ ଘର ଏଠୁ 80 କିଲୋମିଟର, କେତେବେଳେ ଭାବୁ ଆସିପାରୁନୁ, ପ୍ଲାନିଂ ହଉ, କିନ୍ତୁ ହଠାତ୍ ଜଗା ଆମକୁ ଟାଣି ଆଣନ୍ତି।
ସଡ଼କର ଦୂରତ୍ୱ ସିନା, ରାସ୍ତାର ଦୂରତା ଆପଣ ଅନୁମାନ କରୁଛନ୍ତି, କିନ୍ତୁ ଭକ୍ତିଭାବର ଦୂରତା ପ୍ରଭୁଙ୍କ ପାଖରେ ସୀମିତ ରହିଛି, ମାନେ ଦୂରତ୍ୱ ନୁହଁ।
ଭକ୍ତି ଭାବର ଦୂରତ୍ୱ ନାହିଁ, ଆଉ ମନର ଯେଉଁ ଉତ୍କଣ୍ଠା ଥାଏ ଦେଖିବା ପାଇଁ, ଜଗନ୍ନାଥଙ୍କୁ ଦେଖିଲା ପରେ ଆଖିରୁ ଦୁଇଟୋପା ଲୁହ ବି ଗଳି ପଡ଼େ।
ଏଇ ଯେଉଁ ଆଖିର ଲୁହ, ପ୍ରତ୍ୟେକ ଭକ୍ତ ଶ୍ରୀମନ୍ଦିରକୁ ଜଗନ୍ନାଥଙ୍କ ସମ୍ମୁଖକୁ ଆସିଲେ ଆଖିର ଲୁହ ସ୍ୱତଃ ସେ ନିର୍ଗତ ହୋଇଥାଏ, ଏ କାହିଁକି ହୁଏ ଏପରି?
ସେଇଟା ଆଜ୍ଞା କ୍ଲୋଜସ୍, ମାନେ heart to touch to heart, touch to heart. ଯେତେବେଳେ ଜଗା ଆଉ ତମର ହାର୍ଟ ଟଚ୍ ହେଇଯିବ, ସେତେବେଳେ ଆଖିରୁ ଲୁହଟି ଅଟୋମେଟିକ୍ ବାହାରି ଆସିବ।
ଏମିତି ଆପଣ ଅନୁଭବ କରିଛନ୍ତି। ଜଗନ୍ନାଥଙ୍କୁ ତ ଅନେକ ଥର ଦର୍ଶନ କରିବାକୁ ଆସିଛନ୍ତି ଶ୍ରୀମନ୍ଦିରକୁ, ଜଗନ୍ନାଥଙ୍କୁ ଦର୍ଶନ କଲେ ଆପଣାର ଭଳି ଲାଗନ୍ତି?
ବହୁତ ବହୁତ ଲାଗନ୍ତି। ଆମେ ଭାବୁ ଆମ ଘର ପୁରୀ ହେଇଥାନ୍ତା, ଆମେ ଡେଲି ସକାଳୁ ଜଗନ୍ନାଥଙ୍କ ଦର୍ଶନ କରୁଥାନ୍ତୁ।
ଏ ଭାବନା ଭିତରେ ଯେତେବେଳେ ରହିଛନ୍ତି, ଜଗନ୍ନାଥଙ୍କୁ ପ୍ରାର୍ଥନା ନିବେଦନ କରୁଥିବେ, ପ୍ରଭୁ ଶ୍ରୀକ୍ଷେତ୍ର ଯଦି ରଖିଥାନ୍ତେ ଆମେ ନିଶ୍ଚିତ ଭାବରେ ଆପଣଙ୍କର ଦର୍ଶନ ପାଇଥାନ୍ତୁ। ପ୍ରତ୍ୟେକ ଭକ୍ତ ମଧ୍ୟ ଏ ଭାବନା ଭିତରେ ଜଗନ୍ନାଥଙ୍କ ପାଖରେ ରଖିଥାନ୍ତି। ଯେତେବେଳେ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, କେତେ ବର୍ଷ ହେଲା ଆପଣ ପୁରୀ ସହିତ ସମ୍ପର୍କ ଅଛି ଜଗନ୍ନାଥଙ୍କ?
ପୁରୀ ସହିତ ମୋର ତ ଯେତେବେଳେ ହେତୁ ହେଲା, ମୁଁ ଭାବୁଛି 12 ବର୍ଷ ଠାରୁ ମୁଁ ପୁରୀ ଆସୁଛି। ମୋତେ ଯେତେବେଳେ 12 ବର୍ଷ ହେଇଥିଲା ପୁରୀ ଆସୁଛି। ଆଉ ସବୁବେଳେ ପ୍ରତି ମାସରେ ଇଚ୍ଛା ହୁଏ ଆମେ ଜଗାକୁ ଟିକେ ଦର୍ଶନ କରିବୁ।
12 ବର୍ଷ ବୟସରୁ ଆପଣ ପୁରୀକୁ ଆସିଲେଣି, ଏପର୍ଯ୍ୟନ୍ତ ଅଦ୍ୟାବଧି ବି ସେଇ ସମ୍ପର୍କ ମହାପ୍ରଭୁଙ୍କ ସହିତ, କ୍ଷେତ୍ର ସହିତ ଆପଣଙ୍କର ରହିଛି। ଅନେକ ଅନୁଭବ କରିଥିବେ ପ୍ରଭୁଙ୍କୁ, ଅନେକ ଅନୁଭୂତି ଆପଣଙ୍କର ଥିବ।
ଅନୁଭୂତି ତ ବହୁତ ଅଛି, ସିଏ ବହୁତ ଲମ୍ବା ହେବ, ଏଇଟା ମିଡ଼ିଆ ସାମ୍ନାରେ କହିହେବ ନାହିଁ। ଅନୁଭୂତି ବହୁତ ବହୁତ ଅନୁଭୂତି ଜଗନ୍ନାଥ।
ତଥାପି ଗୋଟିଏ ସ୍ୱଳ୍ପ ଅନୁଭୂତି ଭକ୍ତମାନଙ୍କ ସମ୍ମୁଖରେ ବ୍ୟକ୍ତ କଲେ, ପ୍ରକାଶ କଲେ ନିଶ୍ଚିତ ଅନୁପ୍ରାଣିତ ଭକ୍ତମାନେ ହେବେ ଯେ ମହାପ୍ରଭୁ ପ୍ରକୃତରେ ଦୁଃଖୀ ଦୁଃଖୀଙ୍କର ନା ଇଏ କରନ୍ତି, ସାହାଯ୍ୟ କରନ୍ତି।
ଯେତେବେଳେ ଯେଉଁ ପ୍ରୋବ୍ଲେମଟା ଆସେ, ସେତେବେଳେ ଜଗନ୍ନାଥକୁ ସ୍ମରଣ କରିଦେଲେ ପ୍ରୋବ୍ଲେମ ପ୍ରାୟ ସଲ୍ଭ ହେଇଯାଏ।
ଯେଉଁ ମୁହୂର୍ତ୍ତରେ ପ୍ରୋବ୍ଲେମ୍ ଆସିଛି, ବିପଦ ସମସ୍ୟା ଆସିଛି, ସବୁ ସମାଧାନ ହେଇଛି ଆପଣଙ୍କର।
ସବୁ ସମାଧାନ ହେଇଯାଏ।
ଯାହା ହଉ, ତେଣୁ ମହାପ୍ରଭୁଙ୍କ ଛଡ଼ା ଆପଣ ଆଉ କାହାକୁ ବିଶ୍ୱାସ କରନ୍ତି ନାହିଁ, ଯଦି ସେଇ ପ୍ରଭୁଙ୍କୁ ବିଶ୍ୱାସ କରି ଆପଣଙ୍କ ଜୀବନକୁ ଅତିବାହିତ କରୁଛନ୍ତି।
ସାରା ପୃଥିବୀର ତ ଏ ଜଗନ୍ନାଥ ଜଗତର ନାଥ, ଆଙ୍କ ଛଡ଼ା ଆଉ କିଏ ଅଛି? ସମସ୍ତେ ଅନ୍ୟ ଅନ୍ୟ ନାମ ଧରିକିନି ଅଛନ୍ତି, ଆଉ ଜଗନ୍ନାଥ ଜଗନ୍ନାଥ।
ଯାହା ହଉ, ଜଗନ୍ନାଥ ଜଗନ୍ନାଥ, ବାସ୍ତବରେ ତାହା ହିଁ ସତ୍ୟ। ଯେଉଁ ଜଗନ୍ନାଥଙ୍କର ନାମ ଯେଉଁଭଳି ଭାବରେ ରହିଛି, ସେ ଜଗତର ନାଥ, ବାସ୍ତବରେ ସେ ଜଗତ ଭିତରେ ରହିଛନ୍ତି, ପ୍ରତ୍ୟେକ ଆତ୍ମା ଭିତରେ ସେ ଲୀଳା କରିଥାନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଭକ୍ତିର କଥା ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଏବଂ ଜୟ ଜଗନ୍ନାଥ ଟିଭି ଆଜିର ସେଇ ଜଗନ୍ନାଥଙ୍କ ଟିଭି ହେଇଯାଇଛି, ଆପଣ ଦେଖନ୍ତୁ।
ଆମେ ଏତେ ଖୁସି ହେଉଛୁ ଆଜ୍ଞା। ସୀତାରାମ ସାର୍, ନମିତା ଅଗ୍ରୱାଲା ମୋର ଅତି କ୍ଲୋଜ୍। ମୁଁ ଗୋଟେ ଫାର୍ମରେ କାମ କରୁଥିଲୁ ଆମେ। ଏ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ସାରା ପୃଥିବୀରେ ଏଇଟା ଦେଖିକିନି ଲୋକ, ଗାଁ ଗହଳି ସବୁ ଲୋକ ଏତେ ଖୁସି ହେଉଛନ୍ତି ଏ ଚ୍ୟାନେଲ୍ ମାଧ୍ୟମରେ। ଚ୍ୟାନେଲ୍କୁ ଧନ୍ୟବାଦ ଦେବା କଥା, ସୀତାରାମ ସାର୍ଙ୍କୁ, ନମିତା ମ୍ୟାଡ଼ାମକୁ ଧନ୍ୟବାଦ ଦେବା କଥା ଯେ ଏପରି ଗୋଟେ ପ୍ରୟାସ କରି ଆମର ଚ୍ୟାନେଲ୍ଟାକୁ ଖୋଲିଲେ, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ଜୟ ଜଗନ୍ନାଥ ଟିଭି ଦେଖିବା ସହିତ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯଦି ପ୍ରଭୁଙ୍କର କୃପା ଆମେ ସାନ୍ନିଧ୍ୟ ପାଇବା, ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ସମର୍ପି ଯିବା, ସମର୍ପିତ ଭାବରେ ସମର୍ପିତ ହୃଦୟରେ ମହାପ୍ରଭୁଙ୍କର ଦର୍ଶନ କଲେ ସୁଦର୍ଶନ ସହିତ ଅନେକ କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ଆଜିର ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି, ଅତ୍ୟନ୍ତ ଭାବପ୍ରବଣତାର ସହିତ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ପ୍ରତ୍ୟେକ ଭକ୍ତ। ଆପଣଙ୍କ ପରିଚୟ ଟିକେ।
ଭାଇନା, ମୋ ନାଁ ଗଗନ କୁମାର ସାହୁ, ମୁଁ କଟକ ନୂଆ ବଜାରରୁ ଆସିଛି।
କଟକରୁ ଯେତେବେଳେ ନୂଆ ବଜାରରୁ ଆପଣ ଆସିଛନ୍ତି, ପୁରୀକୁ ଆସିଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବେ,
ଆଜ୍ଞା, ଜଗନ୍ନାଥଙ୍କ ଦର୍ଶନ କ'ଣ କହିବି, ସେ ତ ସବୁ ବଡ଼ ଠାକୁର, ଜଗତର ଜଗନ୍ନାଥ ବଡ଼ ଠାକୁର। କିନ୍ତୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ସୀତାରାମ ସାର୍, ନମିତା ଅଗ୍ରୱାଲଙ୍କୁ। ଏଇ ଯେଉଁ ସୀତାରାମ ସାର୍, ନମିତା ଅଗ୍ରୱାଲଙ୍କୁ ଧନ୍ୟବାଦ ଦେବି, ଏଇ ଯେଉଁ ଚ୍ୟାନେଲଟା ଆପଣ ଜଗନ୍ନାଥଙ୍କର ସେ କରିଛନ୍ତି, କୋଟି କୋଟି ନମସ୍କାର ତାଙ୍କୁ। କାହିଁକିନା ଅନ୍ୟ ଷ୍ଟେଟ୍ରେ ଦେଖିବେ ବି ସବୁ ଲାଇଭ୍ ଅଛି, କିନ୍ତୁ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ ଯେତେବେଳେ ହେଲା, ଆମ ସାହି ବସ୍ତି ସବୁଆଡ଼େ ଆପଣ ଦେଖନ୍ତୁ, ଘରେ ଘରେ ଜଗନ୍ନାଥ ଚ୍ୟାନେଲ। ଆପଣଙ୍କୁ ବି ବହୁତ ଧନ୍ୟବାଦ ଦେବି, ଯାଉ ଆପଣ ଆଙ୍କରିଂ କରୁଛନ୍ତି।
ଆପଣ ଯେଉଁ ଜଗନ୍ନାଥ ଟିଭିକି ଦେଖି ଆଜି ଘରେ ଘରେ ଦେଖୁଛନ୍ତି, ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ପ୍ରତ୍ୟହ?
ପ୍ରତ୍ୟେକ ଦିନ ଆମ ଘରେ ମୋ ମାଆଠୁ ମୋ ପିଲା ଛୁଆ ସମସ୍ତେ, ଆମର ଯୌଥ ପରିବାର ଆଜ୍ଞା, ସମସ୍ତେ ଘରେ ଜଗନ୍ନାଥ ପ୍ରେମୀ ସମସ୍ତେ ପ୍ରଭୁ।
ଟିଭି ଦେଖିଲା ପରେ ଆପଣ ପୁଣି ଶ୍ରୀକ୍ଷେତ୍ର ପ୍ରତି ଅନୁପ୍ରାଣିତ ହେଇଛନ୍ତି ଏବଂ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି।
ବହୁତ ବହୁତ ଅନୁପ୍ରାଣିତ ଆମେ, ମାନେ ଏମିତି ଜଗନ୍ନାଥଙ୍କ ଡୋରି ଲାଗିଲେ ଆସିବା ନଥିଲା। ସାର୍ ବି ଆମ ସାଙ୍ଗରେ ଆସିଛନ୍ତି, ସାର୍ ବି କହିଲେ ନାଇଁ ଯିବାନି, କାଲି ଫୋନ୍ କରିକି ମୋତେ ମନା କଲେ। ମ୍ୟାଡ଼ାମ୍ ବି ଟିକେ କହିଲେ ନାଇଁ ନାଇଁ, ସେ ବାହାରିକି ଆସିଲେନି, ଯିବନି କ'ଣ? ସାର୍ ବି ଖାଇପାରୁନାହାନ୍ତି, ତାଙ୍କର ଟିକେ ପ୍ରୋବ୍ଲେମ୍, ସେ ବି ଆମ ସାଙ୍ଗରେ ଆସିଲେ। ମୋର ସାଥୀ ମୁନା ସେ ବି ଆସିଛନ୍ତି, ଲୋକନାଥ ମୋ ଭାଇ ହେବ ସିଏ, ପ୍ରମୋଦ ଦାସ ବି ଆମର ଜଣେ।
ଯାଉ ସମସ୍ତେ ସାଙ୍ଗସାଥି ହୋଇ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଯେତେବେଳେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ନା କରିସାରିଲେଣି?
ନାଇଁ, ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରି।
ଦର୍ଶନ କରିବାକୁ ଯାଉଛନ୍ତି। ଆଜିର ଏଇ ଯେଉଁ ସକାଳ ସମୟରେ ଆସି ପ୍ରଭାତରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଉତ୍କଣ୍ଠା ମନ ଭିତରେ ରହିଛି। ଜଗନ୍ନାଥଙ୍କର ଇଏ ଆମର କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇ କରିଥାଉ। ପ୍ରତ୍ୟେକ ଭକ୍ତଙ୍କର ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ସହିତ ଅନୁଭବ କରିବାର ଅନୁଭୂତି ରହିଥାଏ।
ଆଜ୍ଞା,
ଆପଣଙ୍କର ଅନୁଭୂତି ଗୋଟେ ଆଜି କୁହନ୍ତୁ,
ବହୁତ ଅନୁଭୂତି ଅଛି ଆଜ୍ଞା, ବଡ଼ ଦୁଃଖ ଜଗନ୍ନାଥ ପାର କରୁଛନ୍ତି ଆଜ୍ଞା, ତାଙ୍କ ଅନୁଭୂତି କହିହେବନି।
ଗୋଟିଏ ଅନୁଭୂତି କହୁନାହାନ୍ତି।
ମୁଁ ମୋର କ୍ୟାନ୍ସର ଅପରେସନ୍ ହେଇକି ଭଲ ଅଛି, ଜଗନ୍ନାଥ ଭଲ।
ବାସ୍ତବରେ କ'ଣ ହେଇଥିଲା, କେବେଠୁ ଆପଣ ଜାଣିଲେ, କେମିତି ହେଲା, ଡିଟେକ୍ଟ ହେଲା ଏବଂ କେମିତି ଜଗନ୍ନାଥଙ୍କୁ ଡାକିଲେ ଟିକେ କହି।
ମୁଁ ଏଇ ପାନ ଗୁଡ଼ା ବହୁତ ଖାଏ ଆଜ୍ଞା। ପାନ ଖାଇବା ଦ୍ୱାରା ଏଇ ଯେଉଁ ନିକୋଟିନ୍ ପାନରେ ଗୋପାଳ ଜର୍ଦା ଖାଇକିନି କ୍ୟାନ୍ସର ମୋର ଗାଲରେ ଗୋଟେ ଛୋଟିଆ ସ୍ପଟ୍ ଆରମ୍ଭ ହେଲା। ହେଲା ପରେ ଅପରେସନ୍ କରିବାକୁ ମୋତେ ଦେଲେ, ଜେନେରାଲ ଡକ୍ଟର ପାଖେ ହେଲି ଥରେ ଅପରେସନ୍, ସେଇଟା ସକ୍ସେସ୍ ହେଲାନି। ଆଉ ଥରେ ଡକ୍ଟର କୃପାସିନ୍ଧୁ ପଣ୍ଡା, ସଞ୍ଜୟ ପଣ୍ଡା, ସେ ସ୍ୱର୍ଗୀୟ ଏକ୍ସପାୟାର କରିଗଲେଣି, ତାଙ୍କ ପାଖରେ ବି ଅପରେସନ୍ ହେଲି। ବର୍ତ୍ତମାନ ସୁଦ୍ଧା ମୋର ଭଲ ଅଛି, ଜଗନ୍ନାଥଙ୍କ ପାଖରେ ମୋର କୃପାରୁ ବହୁତ ଭଲରେ ଅଛି ଆଜ୍ଞା। ମୋ ଉପରେ ବି ବହୁତ ବର୍ଡ଼ନ୍ ଥିଲା, ଠାକୁରେ ବଞ୍ଚେଇ ଦେଇଛନ୍ତି।
ଯେତେବେଳେ ଆପଣ ଏତେ ବଡ଼ ଦୁରାରୋଗ୍ୟରୁ ବଞ୍ଚି ଯାଇଛନ୍ତି, ଦୁରାରୋଗ୍ୟ ଯେତେବେଳେ ଆକ୍ରାନ୍ତ କଲା, ଆପଣ ଜାଣିଲେ ଆପଣ ଦୁରାରୋଗ୍ୟରେ ଆକ୍ରାନ୍ତ ଅଛନ୍ତି, ଉପାୟ ନ ପାଇ ନିରାଶ ହେଇ ଜଗନ୍ନାଥଙ୍କୁ ସ୍ମରଣ କରିଥିଲେ।
ନିଶ୍ଚିତ ଠାକୁରଙ୍କୁ ସବୁବେଳେ ସ୍ମରଣ କରେ, ସେଇ ବଞ୍ଚେଇବେ ସେଇ ମାରିବେ ଆଜ୍ଞା। ସେ ଯାହାକୁ ବଞ୍ଚେଇବାର ଥିବ କେହି ମାରିପାରିବେନି। ତେଣୁ ଠାକୁରଙ୍କ ଆଶୀର୍ବାଦ ବହୁତ ଅଛି। ତାଙ୍କ ବିଷୟରେ କ'ଣ କହିବି, ସେ ତ ଜଗତର ନାଥ ଜଗନ୍ନାଥ, ଯେତେ କହିଲେ ବି କମ୍ ଆଜ୍ଞା।
ଏଇ ଯେଉଁ ଦୁରାରୋଗ୍ୟରୁ ଆପଣ ସୁସ୍ଥ ହେଲେ, ପ୍ରଭୁଙ୍କର କୃପା, ପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରଭୁଙ୍କ ପାଇଁ ସେବେଠୁ ଜଗନ୍ନାଥଙ୍କୁ କେବେ ଭୁଲି ନାହାନ୍ତି କି ଭୁଲିବେନି?
ଭୁଲି ହେବନି ଆଜ୍ଞା, କେବେ ଭୁଲିବ? ଆମର ଓଡ଼ିଆ ପରମ୍ପରା ଜଗନ୍ନାଥ, ଆମ ଜଗତର ନାଥ, ଓଡ଼ିଆଙ୍କର ସେ ପ୍ରାଣପ୍ରିୟ।
ସେ କିଛି ସେମିତି କେବେ ଭୁଲି ହେବ କି ଠାକୁରଙ୍କୁ? ସେସବୁ ହେବନି।
ଯାହା ହଉ, ବିଶ୍ୱାସ ରଖି ଆଜି କ୍ଷେତ୍ରକୁ ଆସୁଛନ୍ତି, ପ୍ରଭୁଙ୍କର ଦର୍ଶନ କରି କୃପାଲାଭ କରିଛନ୍ତି। ସର୍ବୋପରି ପ୍ରଭୁ ଏଡ଼େ ବଡ଼ ଦୁରାରୋଗ୍ୟରୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। କହିଲେ ଯେ ଜୀବନ ପାଇଛନ୍ତି ଏବଂ ଆପଣଙ୍କ ଉପରେ ବହୁତ ଦାୟିତ୍ୱ ଥିଲା, ତାହା ମଧ୍ୟ ସମ୍ପନ୍ନ କରିଛନ୍ତି ପ୍ରଭୁଙ୍କ ଦୟାରୁ।
ଆଜ୍ଞା, ବହୁତ ଏବେ ବି ଦାୟିତ୍ୱ ଅଛି, ଠାକୁରଙ୍କ କୃପାରୁ ଏକଦମ ଭଲରେ ଚାଲିଛି, କିଛି ଅସୁବିଧା ନାହିଁ।
ଠାକୁର ସେମିତି ଭଲରେ ରଖନ୍ତୁ, ଆପଣଙ୍କର ଦାୟିତ୍ୱ ସମ୍ପନ୍ନ ଆପଣ କରନ୍ତୁ, ଯାହା ଦାୟିତ୍ୱ ଆପଣଙ୍କର ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତିର କଥାରେ ନିଶ୍ଚିତ ଭାବରେ ଆମେ ଯେତେବେଳେ ଭକ୍ତିର କଥାକୁ ଆମେ ପାଥେୟ କରିଥାଉ ବା ଭକ୍ତିର କଥାକୁ ଶ୍ରବଣ କରିଥାଉ, ସ୍ୱତଃ ପ୍ରଭୁଙ୍କର ସ୍ୱରୂପ ଆପେ ଆପେ ମନ ଭିତରେ ଆସିଥାଏ, ମାନସ ପଟରେ ଆସିଥାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମିନତୀ ଜେନା ଆଜ୍ଞା। ମୁଁ ଡେଲାଙ୍ଗ କଲ୍ୟାଣପୁର ପଞ୍ଚାୟତ ରାଢ଼ୁଅ ଗ୍ରାମରୁ ଆସିଛି।
ଡେଲାଙ୍ଗରୁ ଆସିଛନ୍ତି, ପୁରୀ ପାଖାପାଖି ଡେଲାଙ୍ଗ। ପ୍ରତ୍ୟେକ ଦିନ ନା ଏମିତି ମାସକୁ?
ମାସକୁ ଥରେ ଦୁଇଥର ଏମିତି ଆସେ। ଆଉ ଯେତେବେଳେ ମା ପ୍ରଭୁ ଜଗନ୍ନାଥଙ୍କର ଡୋରି ଲାଗେ, ମୁଁ ସେତେବେଳେ ଆସିକି ପହଞ୍ଚିଯାଏ। ମୁଁ ସ୍ମରଣ କରେ ଯେତେବେଳେ ଜଗନ୍ନାଥଙ୍କୁ ଦେଖିବା ପାଇଁ, ମୋତେ ତା ପରଦିନ ପ୍ରଭୁ ନେଇ ଆସନ୍ତି। କେମିତି ମୁଁ ଜାଣିପାରେନି, ସେ ପ୍ରଭୁଙ୍କର ଇଚ୍ଛା।
ପ୍ରଭୁଙ୍କର ଇଚ୍ଛାରେ ଆପଣ କ୍ଷେତ୍ରକୁ ଆସିଯାଆନ୍ତି। ଏକା ଆସନ୍ତି, ପିଲା ଛୁଆଙ୍କୁ ନେଇକି, ସ୍ୱାମୀକି ନେଇକି?
ପଳେଇ ଆସେ। ମୁଁ ପିଲା ଛୁଆଙ୍କୁ କେତେବେଳେ ନେଇକି ଆସେ, ନହେଲେ ମୁଁ ଏକା ପଳେଇ ଆସେ ଆଜ୍ଞା। ମୁଁ କେମିତି ଆସେ ମୁଁ କହିପାରିବିନି, ସେ ଜଗନ୍ନାଥଙ୍କୁ ହିଁ ଜଣା, ସିଏ ହିଁ ମୋତେ ଆଣନ୍ତି।
ଜଗନ୍ନାଥଙ୍କୁ ଜଣା। ଏତେ ଜଗନ୍ନାଥଙ୍କୁ ଭଲ ପାଇବା, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏତେ ଆବିଳତା ରହିବା କାହିଁକି ହୁଏ?
ମୋତେ ସେ ବହୁତ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି ଆଜ୍ଞା। ମୋ ସ୍ୱାମୀ ଏମିତି ଗୋଟେ ଅସୁବିଧାରେ ପଡ଼ିଯାଇଥିଲେ, ସମସ୍ତେ କହିଲେ ହେଉଛି ସିଏ ଆଉ ଆସିପାରିବେନି। ଆଉ ମୁଁ କହିଲି ପ୍ରଭୁ ଜଗନ୍ନାଥ, ଆପଣ ଯଦି ପ୍ରଭୁ ଜଗନ୍ନାଥ ସ୍ୱୟଂ ଜଗତର କର୍ତ୍ତା, ଆଉ ନିଶ୍ଚୟ ହିଁ ଆପଣ ବିଚାର କରନ୍ତୁ। ଯଦି ଦୋଷ ମୋ ସ୍ୱାମୀ ଦୋଷୀ ହେଇଥିବେ, ସେ ନ ଆସିବେ ମୋର ଦୁଃଖ ନାହିଁ, ଯଦି ନିର୍ଦ୍ଦୋଷୀ ଆପଣ ନେଇ ଆସିବେ। ଜଗନ୍ନାଥ ସେ ମୋର ସେଇ ଗୁହାରି ଶୁଣିଛନ୍ତି। ଆଉ ବହୁତ କଥା ବହୁତ ଲୋକ କହିଛନ୍ତି, କିନ୍ତୁ ଜଗନ୍ନାଥ ହିଁ ମୋତେ ଦୁଃଖ ମୋର ନିବାରଣ କରିଛନ୍ତି ପ୍ରଭୁ ଜଗନ୍ନାଥ। ମୁଁ ତାଙ୍କୁ ଜୀବନ ସାରା ସେମିତି ତାଙ୍କ ପାଖରେ ମୋର ସବୁବେଳେ ସେମିତି ରହିଛି ମନ, ଆଉ ସବୁବେଳେ ପାଇଁ ସେମିତି ମଲା ପର୍ଯ୍ୟନ୍ତ, ମୋ ଜୀବନ ଥିଲା ପର୍ଯ୍ୟନ୍ତ ହିଁ ମୁଁ ତାଙ୍କ ପାଖରେ ସେମିତି ଥିବ ମୋର ମନ।
ନିଶ୍ଚିତ ଭଗବାନ ପ୍ରଭୁ ଜଗନ୍ନାଥ ଯଦି ଏତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି, ସେଇ ଦିନଠୁ ଆପଣ ଜଗନ୍ନାଥଙ୍କୁ ସ୍ମରଣ କରୁଛନ୍ତି, ତାଙ୍କର ଧ୍ୟାନସ୍ଥ ରହୁଛନ୍ତି। ସ୍ୱାମୀଙ୍କର କ'ଣ ହେଇଥିଲା?
ସେ କହିବି କ'ଣ ଆଜ୍ଞା, ଗୋଟେ ଏମିତି ଘରେ ଗୋଟେ ବଡ଼ କେସ୍ ହେଇଗଲା। ଆମ ଦିଅର ଯାଆ ଆମର ଚାଲିଗଲେ, କିନ୍ତୁ ମୋ ସ୍ୱାମୀକି ପକେଇଦେଲେ ସେ କେସ୍ରେ। ସେ ହିଁ କେସ୍ରେ ଯାଇକି ଜେଲ୍ ଦଣ୍ଡ ଭୋଗିଲେ। ସମସ୍ତେ କହିଲେ ସିଏ ଆଉ ଆସିପାରିବେନି। ଇଏ ଦେଢ଼ଶୁର ଆଜ୍ଞା, ମୁଁ ବହୁତ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି ପ୍ରଭୁ, ମୋ ସ୍ୱାମୀ ଯଦି ପ୍ରକୃତ ଦୋଷୀ ନ ଆସିଲେ ମୁଁ ଦୁଃଖ କରିବିନି, ଯଦି ଦୋଷୀ ନୁହଁ ଆପଣ ସ୍ୱୟଂ ଜଗନ୍ନାଥ ସଂସାର କର୍ତ୍ତା, ଆପଣ ସଂସାରର ଦୁଃଖ ସୁଖ ସବୁ ଦେଖୁଛନ୍ତି, ସତ ମିଛ ସବୁ ଦେଖୁଛନ୍ତି, ଆପଣ ହିଁ ୟାର ବିଚାର କରନ୍ତୁ। ମୋ ସ୍ୱାମୀ ଯଦି ଦୋଷୀ ହେଇଥିବେ ତାହେଲେ ରହିଲେ ମୁଁ ଦୁଃଖ କରିବିନି, ଆଉ ନିର୍ଦ୍ଦୋଷ ହେଇଥିଲେ ଆପଣ ଯଦି ଏଠି କିଛି ନ କରିବେ ସ୍ୱୟଂ ଜଗନ୍ନାଥ ସଂସାର ପାଳନ କର୍ତ୍ତା ହେଇକି, ତାହେଲେ ମୋ ପିଲାଙ୍କୁ ଚଳେଇବି କେମିତି? ସିଏ କିନ୍ତୁ ପ୍ରଭୁ ଜଗନ୍ନାଥ ମୋ ସ୍ୱାମୀକି ନେଇ ଆସିଲେ। ସମସ୍ତେ ପୁରା କହିଲେ ଆସିପାରିବେନି, ସେ ପ୍ରଥମେ ଧରା ହେଇଛନ୍ତି, ଯେହେତୁ ତାଙ୍କ ସ୍ୱାମୀ ଥାଉ ଥାଉ ଇଏ ଧରା ହେଇଗଲେ। ମୁଁ କହିଲି ହଉ, ସେ ଜଗନ୍ନାଥଙ୍କର ବିଚାର। ଜଗନ୍ନାଥ ମୋ ସ୍ୱାମୀକି ନେଇ ଆସିଲେ ପ୍ରଭୁ।
ଯେତେବେଳେ ଆପଣଙ୍କର ସ୍ୱାମୀ ଏ ପ୍ରକାର ସମସ୍ୟାରେ ପଡ଼ିଲେ, ନିଶ୍ଚିତ ଜେଲ ଦଣ୍ଡ ଯାଇଥିଲେ, ଉପାୟ ନ ପାଇ ଆପଣ ଜଗନ୍ନାଥଙ୍କୁ ସେଇ ବିଚାର କରିବା ପାଇଁ, ନ୍ୟାୟ ଦେବା ପାଇଁ ପ୍ରଭୁଙ୍କ ପାଖରେ ଆପଣ ଗୁହାରି କରିଛନ୍ତି। ପ୍ରଭୁ ପ୍ରକୃତରେ ନ୍ୟାୟ ଅନ୍ୟାୟ ସବୁ ଦେଖନ୍ତି,
ଦେଖନ୍ତି, ସବୁ ଦେଖନ୍ତି ପ୍ରଭୁ ନିଜେ ସ୍ୱୟଂ। ସେ ସଂସାର କର୍ତ୍ତା, କିଏ ଅନ୍ୟାୟ କରୁଛି କିଏ ନ୍ୟାୟ କରୁଛି ସେ ସବୁ ଦେଖନ୍ତି। ସେ ଦୋଷୀକୁ ଦଣ୍ଡ ଦିଅନ୍ତି, ନିର୍ଦ୍ଦୋଷୀକୁ ସେ ନିଶ୍ଚୟ ଉଦ୍ଧାର କରନ୍ତି, ସେଇଟା ମୋର ବିଶ୍ୱାସ ଅଛି।
ଏ ବିଶ୍ୱାସ ନୁହେଁ, ଆପଣଙ୍କର ଦୃଢ଼ ବିଶ୍ୱାସ ସକାଶେ ଆଜି ସ୍ୱାମୀକୁ ଫେରି ପାଇଛନ୍ତି।
ଆଉ ଏବେ ଗୋଟେ ମୋର ରିସେଣ୍ଟ ମୋର ଝିଅଟି ବାହାଘର ହେଲା ଡିସେମ୍ବର ମାସରେ ଆଜ୍ଞା। ମୁଁ ପୁରା ନିରୁପାୟ, ମୋ ହାତରେ ଗୋଟିଏ 5 ପଇସା ନଥିଲା। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଆଗେ ଆସିକିରି ଗୋଟେ ନିମନ୍ତ୍ରଣଟି ଦେଇ ଦେଇକି ଗଲି। ମୁଁ କହିଲି ପ୍ରଭୁ, ଆପଣ ତ ମୋତେ ସବୁ ବିପଦରୁ ଉଦ୍ଧାର କରୁଛନ୍ତି, ଇଏ କେମିତି କ'ଣ ହେବ ଆପଣ ହିଁ ବିଚାର କରନ୍ତୁ। ମୁଁ ତ ଶୂନ୍ୟ, ମୁଁ ଶୂନ୍ୟ ହାତରେ କେମିତି ବିବାହଟି କରିବି? ସେ ସ୍ୱୟଂ ଜଗତର କର୍ତ୍ତା, ସେ କେମିତି କ'ଣ କରିଦେଲେ ମୁଁ ଜାଣିପାରିଲିନି। ମୋ ଝିଅ ବାହାଘର ଆରାମସେ ହେଇଗଲା ଆଜ୍ଞା।
ଝିଅ ବାହାଘର କଲେ କୌଣସି ପ୍ରକାର ସମସ୍ୟା ନାହିଁ କି ଆପଣ କେମିତି ହେଇଛନ୍ତି, ଝିଅ ବାହାଘର କରିଛନ୍ତି ଜାଣିନାହାନ୍ତି?
ଜାଣିନାହାନ୍ତି। ମୁଁ ସେଇ ଜଗନ୍ନାଥଙ୍କୁ ସେ ହିଁ କରିଛନ୍ତି ସବୁ।
ଯେତେବେଳେ ନିମନ୍ତ୍ରଣ କାର୍ଡ଼ ଦେଲେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ, ପ୍ରକୃତରେ ଜଗନ୍ନାଥ ଯାଆନ୍ତି?
ହଁ, ନିଶ୍ଚୟ ଯାଇଛନ୍ତି, ନିଶ୍ଚୟ ଯାଇକି କରିଛନ୍ତି। ଆଉ ମୁଁ କହିଲି ଆପଣ ହିଁ ଯିବେ, ଆପଣ ହିଁ, ଆପଣଙ୍କୁ ଏ ଦାୟିତ୍ୱ ଦେଲି, ଆପଣ ହିଁ ଦାୟିତ୍ୱଟି ସୁଚାରୁ ରୂପେ ସମ୍ପନ୍ନ କରିବେ ପ୍ରଭୁ ଜଗନ୍ନାଥ, ମୁଁ ନିମିତ୍ତ ମାତ୍ର।
ମୁଁ ଏ କଥା ଜଣେଇ ଦେଇକି ଗଲି।
ଯେତେବେଳେ ଜଗନ୍ନାଥଙ୍କୁ ଜଣେଇଲେ ନିମିତ୍ତ ମାତ୍ର ଆପଣ ସବୁ ଝିଅର ବାହାଘର ଦାୟିତ୍ୱ ଆପଣଙ୍କୁ ଲାଗିଲା। ବାସ୍ତବରେ ମହାପ୍ରଭୁ କ'ଣ ସମସ୍ତ ଦୁଃଖୀ ଭକ୍ତଙ୍କର କଥା ଶୁଣନ୍ତି?
ସମସ୍ତଙ୍କର ଶୁଣନ୍ତି, ଦୁଃଖୀଙ୍କର ଦୁଃଖରେ ସେ ନିଶ୍ଚୟ ଶୁଣନ୍ତି। ସେ ଦୁଃଖ ହାରି ପରା, ସେ ଦୁଃଖ ହାରି ଦୁଃଖ ନିମିଷକେ ଦୂର କରିଦେବେ ପ୍ରଭୁ ଦୀନବାନ୍ଧବ। ସେ ଦୀନ ଜନଙ୍କର ବାନ୍ଧବ, ସେ ବନ୍ଧୁ, ସେ ସବୁ ହିଁ ଜାଣନ୍ତି ପ୍ରଭୁ ଜଗନ୍ନାଥ।
ନିମିଷକେ ମାତ୍ରକେ ମହାପ୍ରଭୁଙ୍କୁ ଯଦି ଜଣେଇବା ହୃଦୟର ସହିତ, ମହାପ୍ରଭୁ ତାହା ଦୂର କରିଥାନ୍ତି। ଭକ୍ତଙ୍କର ଏ ବିଶ୍ୱାସ, ଏଭଳି ଅନେକ ଭକ୍ତ ଯିଏ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସରେ ରହିଥାନ୍ତି, ସିଏ ଦୃଢ଼ ଭାବରେ ଏହି ବିଶ୍ୱାସ ରଖି ସେ କହିଥାନ୍ତି। ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେମିତି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଭକ୍ତି
ମା ଯେଉଁ ଆମର ସୀତାରାମ ଅଗ୍ରୱାଲ ସାର୍ଙ୍କୁ, ନମିତା ମ୍ୟାଡ଼ାମଙ୍କୁ ଏତିକି ଧନ୍ୟବାଦ ଦେଉଛି। ଯାହାହେଲେ ବି ରାତି 3:30 4ଟାରୁ ସମସ୍ତଙ୍କ ଘରେ ଟିଭି ଲାଗି ଯାଉଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ, ସେଇଗୁଟାକ ଏ ପ୍ରସାରଣ କରିଛନ୍ତି। ତାଙ୍କୁ ଭଗବାନ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ। ବହୁତ ଲୋକ ଏଥିରେ ଅନୁପ୍ରାଣିତ ହେଉଛନ୍ତି ଆଧ୍ୟାତ୍ମିକ ଗତିରେ। ଯେମିତି ଭୋର ହେଇଯାଉଛି ଲୋକ ଆରମ୍ଭ କରିଦେଉଛନ୍ତି ସେଇ ଚ୍ୟାନେଲଟି ଆଉ ଲଗେଇକି ଦେଖୁଛନ୍ତି। ଆଉ ସେଇଗୁଟାକ ଆଉ ସେଗୁଡ଼ା ଦେଖିବା ମାନେ ଜଗନ୍ନାଥଙ୍କୁ ସେ ଦେଖିଲେ, ଜଗନ୍ନାଥଙ୍କର ନୀତିକାନ୍ତି ସବୁ ହିଁ ଦେଖିଲେ ନା। ତେଣୁ ପ୍ରଭୁ ତାଙ୍କର ଏତିକି ମଙ୍ଗଳ କରନ୍ତୁ, ଏ ପ୍ରସାରଣଟି ତ ସବୁବେଳେ ପାଇଁ ରହୁ।
ପ୍ରଭୁଙ୍କ ଇଚ୍ଛା। ଧନ୍ୟବାଦ ଦେବି ଆପଣଙ୍କର ଆନ୍ତରିକତା ପାଇଁ। ଜୟ ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତ ଖୁସି ହେଇଥାନ୍ତି, ପ୍ରଭୁ ଖୁସି ହେଇଥାନ୍ତି, କାରଣ ଭକ୍ତର ଖୁସିରେ ମହାପ୍ରଭୁ ଖୁସି ହେଇଥାନ୍ତି। ତେଣୁ ସର୍ବଦା ଆମେ ଚାହୁଁ ଯେ ପ୍ରତ୍ୟେକ ଭକ୍ତ ଯେମିତି ଆନନ୍ଦ ଅନୁଭବ କରନ୍ତୁ। ତେଣୁ ଭକ୍ତଙ୍କର ସେବାରେ ଜୟ ଜଗନ୍ନାଥ ଟିଭିର ଇଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ, ଯେଉଁ ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଯାହା ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ ଏଇ ଚ୍ୟାନେଲ। ଆସନ୍ତୁ ସେଇ ଭକ୍ତମାନଙ୍କୁ ନେଇ ଆମେ କାର୍ଯ୍ୟକ୍ରମ ଭକ୍ତିର କଥା ତ ପ୍ରସାରଣ କରୁଛୁ। ଭକ୍ତି ମାଧ୍ୟମରେ ଭଗବାନଙ୍କର ଅନୁଭବ ପ୍ରାପ୍ତି ଆପଣ ହେଉଛନ୍ତି। ଅନେକ ଭକ୍ତ ଅଛନ୍ତି, ଖରା ପ୍ରଚୁର ହେଲେ ମଧ୍ୟ ଖରାକୁ ଖାତିର ନାହିଁ ପ୍ରତ୍ୟେକ ଭକ୍ତଙ୍କର। ମୁଣ୍ଡ ଉପରେ ମୁଣ୍ଡ ଫଟା ଖରା, ତଥାପି ଭକ୍ତ ଆଗମନ କରୁଛନ୍ତି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡକୁ। ଯାହା ହଉ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ଗାୟତ୍ରୀ ପ୍ରଧାନ। ଗାୟତ୍ରୀ ପ୍ରଧାନ।
କୋଉଠୁ ଆସିଛନ୍ତି?
ଆସିଛନ୍ତି, ଆନନ୍ଦପୁରରୁ ଆସିଛୁ।
ଆନନ୍ଦପୁରରୁ। ହାତ ମା ତଳକୁ ଟିକେ କରିଦିଅନ୍ତୁ। ଯେତେବେଳେ ଆନନ୍ଦପୁରରୁ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ନା ଆଉ କିଛି କାର୍ଯ୍ୟ ପୁରୀରେ ଥିଲା?
ଙ୍କର ଦର୍ଶନ କରିବାକୁ ଆସିଛୁ। ଆମର ତ ବଡ଼ ଅନୁଭବ ଗୋଟେ ଥିଲା, ଠାକୁର ମନସ୍କାମନା ପୂର୍ଣ୍ଣ କଲେ, ସେଇଟା ପାଇଁ ଆଜ୍ଞା ନଣ୍ଡା ହେଲେ। ଗୋଟେ ଗାଡ଼ି ଆଣିକି ବହୁତ ହଇରାଣ ହେଇଯାଇଥିଲୁ,
କ'ଣ ହେଇଥିଲା ଆପଣଙ୍କର ଟିକେ ଭଲେ କି ନ କାନ୍ଦିକି ଯଦି କହିବେ ଶୁଭିବ, ଅନ୍ୟ ଭକ୍ତ ବନ୍ଧୁମାନେ ଶୁଣିବେ, ପୁରା ପରିଷ୍କାର କରି କୁହନ୍ତୁ।
ମାନେ ହଇରାଣ ଟିକେ ହେଇଯାଇଥିଲୁ। ଆସିଥିଲୁ 2 ମାସ ତଳେ, ଠାକୁରକୁ ମାନସିକ କରିକି ଯାଇଥିଲୁ। ଆଉ ସେ ଠାକୁର ମାନସ୍କାମନା ପୂର୍ଣ୍ଣ କଲେ, କରିବାରୁ ତାଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ। ସେ ଗାଡ଼ି କେମିତି ବିକ୍ରି କରେଇ ଦିଅ ବୋଲେ ଆଶୀର୍ବାଦ କଲେ, ଗାଡ଼ି ବିକ୍ରି କରାହେଇଗଲା। ଏବେ ଆଙ୍କେ ନଣ୍ଡା ହେଲେ ବ୍ରାହ୍ମଣ ପାଞ୍ଚ ଜଣ ଖୁଆଇବୁ। ସେ କୋଟି କୋଟି ପ୍ରଣାମ ପ୍ରଭୁ, ଠାକୁରକୁ ଆଶୀର୍ବାଦ। ଆମେ ଯେତେ ବଡ଼ ବିପଦରେ ପଡ଼ିଛୁ, ସେଇଟା
ବିପଦ ଯେଉଁ କହୁଥିଲେ ବଡ଼ ବିପଦ, ସେ ବିପଦଟି କ'ଣ କହୁନାହାନ୍ତି?
ସେ ଗାଡ଼ିଟା ଆଣିକିରି ବହୁତ ମାନେ ଡ୍ରାଇଭର ବି ଟିକେ ହଇରାଣ ହେଲୁ। ଝିଅର ଗାଡ଼ିଟା, ଝିଅ ବି ବହୁତ ହଇରାଣ ହେଲା ଆଜ୍ଞା। ଆଉ ସେ ତା ପଇସାରେ ଗାଡ଼ିଟା କରାହେଲା। ସେ ଆଙ୍କେ ନିଜେ ଗାଡ଼ି ଗୋଟେ ଚଲାଉଥିଲେ। ହଁ, ଡ୍ରାଇଭର ଦେଲେ ଟିକେ ଭଲ ଚାଲିଗଲି ହେଲା। ଆମ ଟିକେ ଠାକୁର ମାନେ ଭାଗ୍ୟ, ଆମ ଭାଗ୍ୟ ସାହାରା ଦେଲାନି କିଛି।
ବ୍ୟବସାୟୀ ଜନିତ ଆପଣଙ୍କର ଟିକେ ହଉନାହିଁ ବୋଲି ତା ମନ ଦୁଃଖ ଅଛି, ସେଇ ଦୁଃଖରେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ମହାପ୍ରଭୁ ଟିକେ
ଠାକୁରଙ୍କର ଆଶୀର୍ବାଦରୁ କୃପାରୁ କିନ୍ତୁ ସେ ଗାଡ଼ିକି ବିକ୍ରି କରାହେଇଗଲା, ଝିଅକୁ ପଇସା ଦିଆ ହେଇଗଲା। ତା ଦୁଃଖରେ ସେ, ଆମ ଦୁଃଖରେ ଆମେ। ପ୍ରଭୁଙ୍କ ଆଶୀର୍ବାଦରୁ କିନ୍ତୁ କହିଲେ ଠାକୁରଙ୍କୁ ତ ଆମେ ମନସ୍କାମନା ପୂର୍ଣ୍ଣ କଲେ, ଚାଲ ଯିବା ପୁରୀ, ବ୍ରାହ୍ମଣ 5ଟା ଖୁଆଇବା ଆଉ ପୁରୀରେ ନଣ୍ଡା ହେଇକିରି ଆସିବା।
ଏ ପ୍ରକାର ଚିନ୍ତା କାହିଁ କଲେ, ଗାଡ଼ି କାହିଁ ବିକିଲେ, କ'ଣ ହୋଇଥିଲା ଆପଣ କିଛି କହିପାରୁନାହାନ୍ତି?
ଡ୍ରାଇଭର ବି ମିଲି ଖାଲି ବିକା ହେଲା। ଡ୍ରାଇଭର ଏମିତି ମାନେ ତା ହେଲାନି, ଭଲ ଜୁଟିଲାନି, ମାନେ ଯାହିଁ ତାହିଁ ଡ୍ରାଇଭରକୁ ଆଗେ ଦେଇପାରିଲେନି। ଆଉ
ଗାଡ଼ି ବିକିକି ନଣ୍ଡା ହେବା, ବ୍ରାହ୍ମଣକୁ ଖୋଇବା କାହିଁକି, କାରଣ କ'ଣ?
ମାନେ ଆଙ୍କ ମାନେ କିଏ ବୁଝିବା ବି ନଥିଲେ। ସେ ଜୋଇଁ ଚାକିରି କରୁଛନ୍ତି ପୁନାରେ। ଆଉ ଆଙ୍କେ କହିଲେ ମୁଁ ତ ମୋ ଗାଡ଼ିଟା ମୁଁ ସମ୍ଭାଳି ପାରୁନି। ଆଗରୁ ଆଗେ କହିଥିଲେ ତୁ ଗାଡ଼ି କରେ ନା। ଝିଅ କହିଲା ଆଉ ବାବା ତମେ ତ ଅଛ, ବୁଝିଦେବ ଖାଲି। ଆଉ ଡ୍ରାଇଭର ମାନେ ଆମ ଗାଁରେ ଆମର ମାନେ ବ୍ରହ୍ମପୁର ଆଜ୍ଞା, ଆମ ବ୍ରହ୍ମପୁର ଆମେ ରହୁଛୁ, କିନ୍ତୁ ଆନନ୍ଦପୁରରେ 20 ବର୍ଷ ହେଲା ରହିଲୁଣୁ, 20 ବର୍ଷ ହେଲା ରହିଲୁଣୁ। ଆମର ତ ଗୋଟେ ଗାଡ଼ି କରିଥିଲୁ, ଆଙ୍କରେ ଗୋଟେ କହିଲେ ହଁ ଝିଅ ହେଲେ କଲେ 2 ପଇସା ପାଇବ। ଆଙ୍କେ କହିଲେ ଯେ ଜୋଇଁ କହିଲେ ଯେ ମୁଁ ଚାକିରି ଛାଡ଼ିଦେବି ଆଉ ଆସିକିରି ଏଠି ବୁଝାବୁଝି କରିବି। ସେ ଚାକିରି ଛାଡ଼ିଲେନି, ଆଙ୍କେ ବୁଝିପାରିଲେନି।
ସମସ୍ୟା ବେଶୀ ହେଲା, ସେଥିପାଇଁ ବିକ୍ରି କରିଦେଲୁ। ଆଗେ କହିଲେ କେମିତି ଆମର ଯାହା ଲସ୍ ହେଲାଣି ହେଲାଣି, ଝିଅ କେମିତି ଖୁସି, ଝିଅ କେମିତି ଖୁସିରେ ରହୁ କହିକିରି ସେ ଠାକୁରଙ୍କ ଆଶୀର୍ବାଦରୁ ବିକା ହେଇଗଲା। ସେ ଠାକୁର କୋଟି କୋଟି ଧନ୍ୟବାଦ, ସେ ଜଗନ୍ନାଥଙ୍କର ଆଶୀର୍ବାଦ। ଆଉ ସେଥିପାଇଁ ଏକା ଆସିକିରି ଆଗେ ନଣ୍ଡା।
ଯାହା ହଉ, ଧନ୍ୟବାଦ ଦେବି। ସେମିତି ପ୍ରଭୁଙ୍କର ଦର୍ଶନ କରନ୍ତୁ, ଆପଣଙ୍କ ସମସ୍ତ ସମସ୍ୟା ଦୂରୀଭୂତ ହଉ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କର ମାନସିକତାରେ ବା ଭକ୍ତଙ୍କର ହୃଦୟରେ, ଭକ୍ତଙ୍କର ସମସ୍ୟାରେ କ'ଣ ସେ ସମସ୍ୟାର ବିପଦର ସମ୍ମୁଖୀନ ହୁଅନ୍ତି, ପ୍ରତ୍ୟେକ ଭକ୍ତ ତାହା ହିଁ ତାଙ୍କୁ ଅନୁଭବ ଲାଗିଥାଏ। ଆସନ୍ତୁ ଯିବା, ଅନେକ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାରେ କେମିତି ପ୍ରଭୁଙ୍କୁ ସେ ଗୁହାରି କରିବାକୁ ଆସିଛନ୍ତି, ଦର୍ଶନ କରୁଛନ୍ତି, ସେ ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଭଗବାନ ପ୍ରଧାନ।
ଟିକେ ଜୋର କହିବେ ଆପଣ।
ହଁ, ଭଗବାନ ପ୍ରଧାନ, ଆନନ୍ଦପୁରରୁ ଆସିଛି।
କୋଉଠୁ ଆସିଛନ୍ତି? ଆନନ୍ଦପୁରରୁ। ଆଚ୍ଛା, ଆନନ୍ଦପୁରରୁ ଯେତେବେଳେ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଆଜି ବସ୍ତ୍ର ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି, ଲଣ୍ଡିତ ହୋଇଛନ୍ତି, କାହିଁକି ଏମିତି ମାନସିକତା?
ହଁ, ମାନସିକ ଗୋଟେ ଥିଲା, ଯାନ୍ତ୍ରିକ ମାନସିକ ଗୋଟେ ଥିଲା, ସେଇଟା ପୂର୍ଣ୍ଣ ହେଇଗଲା। ମୁଁ ଅନ୍ୟ ଠାକୁର ପାଖରେ ଗୁହାରି କରି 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 କିଛି ମୋର ପୂର୍ଣ୍ଣ ହେଇନଥିଲା, କିନ୍ତୁ 3 ମାସ ଆଗରୁ ଆସିଥିଲି, ହେଇଗଲା। ସେଇ ଶ୍ରଦ୍ଧାରେ ମୁଁ ଆସିକିରି ଠାକୁରଙ୍କ ପାଖରେ ଚୁଟି ପକେଇକି ଠାକୁର ଦର୍ଶନ କରିକିରି ମୁଁ ଆନନ୍ଦରେ ଏବେ ଘରକୁ ଫେରୁଛି।
ଯାନ୍ତ୍ରିକ ସମସ୍ୟା କ'ଣ ମାନେ ବୁଝି ହେଲାନି,
ଯାନ୍ତ୍ରିକ ସମସ୍ୟା ଯାନବାହନର କ୍ରୟ ବିକ୍ରୟ ଉପରେ ରହିଥିଲା।
ଟିଭିକି ଅନେଇ କହୁନାହାନ୍ତି।
ହଁ, ଯାନବାହନ ଉପରେ ବିକ୍ରୟ କରିବା।
ସେଇଟା ସମାଧାନ ମହାପ୍ରଭୁ କରିଦେଇଛନ୍ତି।
ହଁ, ମହାପ୍ରଭୁ କରିଦେଲେ ସେଇଟା। ମୁଁ ବର୍ଷେ ହେଲା କରୁଥିଲି, ଅନ୍ୟ ଠାକୁରଙ୍କ ପାଖରେ ହେଇପାରୁନଥିଲା, କିନ୍ତୁ ଜଗନ୍ନାଥଙ୍କ ପାଖରେ ଆସିକି ଗୁହାରି କରିଛି।
ଯାହା ହଉ ବର୍ଷ,
ଠିକ୍ 7 ଦିନ ପରେ ଗରାଖ ଆସିଲେ, ଗାଡ଼ିକି ନେଇକି ଗଲେ।
ଯାହା ହଉ, ଆପଣ ଯାହା ଚିନ୍ତା କରିଥିଲେ, ଯେଉଁଟା ଆପଣଙ୍କୁ ଅସୁବିଧା ଲାଗୁଥିଲା, ମହାପ୍ରଭୁ ସବୁ ସୁବିଧା କରେଇଛନ୍ତି।
ହଁ, ଉଦ୍ଧାର କରିଦେଲେ।
ମହାପ୍ରଭୁଙ୍କୁ ଆଉ କେମିତି ଅନୁଭବ କରିଛନ୍ତି? କ'ଣ ବିପଦ ଥିଲା, କ'ଣ ଆଉ ଗୋଟେ ଅନୁଭୂତି କହିବେ?
ହଁ, ମୁଁ ଆସିକିରି 18 ଅଧ୍ୟାୟ ଗୀତା ପଢ଼ିଥିଲି ମାଆଙ୍କର ଲକ୍ଷ୍ମୀ ମନ୍ଦିର ଇଏରେ। ଜଣେ ବଳିଷ୍ଠ ଚେହେରା ନନା ଆସିଲେ, ସେ ମୋତେ କହିଲେ ତୋର ମନ ଇଚ୍ଛା ପୂର୍ଣ୍ଣ ହେବ। ମୁଁ କହିଲି କ'ଣ ମନ ଇଚ୍ଛା? ନା ଯାହା ଚାହୁଁଛୁ। ମୁଁ କହିଲି ମୋର ଗୋଟେ ନାତି ହେବାର ଅଛି। ନା ହଁ, ନାତି ହେବ। ଠିକ୍ ଆଜ୍ଞା, 3 ମାସ ପରେ ନାତିଟିଏ ଜନ୍ମ ହେଲା। ତ ସେଇ ବି ମୋ ମନ କଥା ଜାଣିକିରି କେମିତି କହିଲେ, ସେଇଟା ଗୋଟେ ଖୁସି ଲାଗିଲା ଯେ ଠାକୁର ଆସିଥିଲେ।
ଆପଣଙ୍କର ଯେଉଁ ଗୀତା ପଢ଼ୁଥିଲେ ଗୋଟିଏ ନାତି ପାଇଁ,
ଆଜ୍ଞା, ନା ନାତି ପାଇଁ ନାହିଁ, ସେଇଟା ଏକ ଶ୍ରାଦ୍ଧ ଥିଲା, ପିତୃପୁରୁଷଙ୍କର ନିମନ୍ତେ ମୁଁ ପଢ଼ୁଥିଲି। ଏମିତି ଅନେକ ଥର ଆସିଛି, ଗୀତା ବି ପଢ଼ିଛି, 22 ପାହାଚରେ ପଢ଼ିଛି, ଲକ୍ଷ୍ମୀ ମନ୍ଦିରରେ ପଢ଼ିଛି, ଯାଇଛି।
ଗୀତା ଯେତେବେଳେ ପଢ଼ନ୍ତି ସେତେବେଳେ ପ୍ରଭୁଙ୍କୁ ଅନୁଭବ କରନ୍ତି?
ହଁ, ନିଶ୍ଚିତ ରୁମ ଟାଙ୍କୁରି ଯାଏ, ଆନନ୍ଦ ଆସେ, ଆଖିରୁ ଛଳ ଛଳ ଲୁହ ବାହାରେ।
କେତେ ଅଧ୍ୟାୟ ଗୀତା ଆପଣ ପଢ଼ନ୍ତି?
18 ଅଧ୍ୟାୟ ପୁରା କମ୍ପ୍ଲିଟ୍, 18 ଅଧ୍ୟାୟ ପୁରା 18 ଅଧ୍ୟାୟ।
ଗୀତା ହେଉଛି ଏଭଳି ଏକ ମାନେ ଆମର ମଣି,
ଠାକୁରଙ୍କର ମୁଖ ନିଃସୃତ ବାଣୀ, ଆଉ ସେ ବାଣୀଟା ଆମେ ଯଦି ଉଚ୍ଚାରଣ କରୁଛେ, ଠାକୁର ଆମ ଦେହରେ ଅଛନ୍ତି ନା?
ଯେତେବେଳେ ଗୀତା ପଢ଼ନ୍ତି ଏ ଅନୁଭବ ବି ମଧ୍ୟ ଆପଣ ଜାଣନ୍ତି ଯେ ପ୍ରଭୁ ନିଶ୍ଚିତ ଭାବରେ ଅଛନ୍ତି ବୋଲି।
ନିଶ୍ଚିତ ନିଶ୍ଚିତ।
ଗୀତା ପଢ଼ିବା ଦ୍ୱାରା ପ୍ରତ୍ୟହ ଆଜି ଯେଉଁ ଯୁବକମାନେ ଅଛନ୍ତି, ସମାଜରେ ଯେଉଁମାନେ ପଥଭ୍ରଷ୍ଟ ଅଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଯେ ଗୀତାର ଉପାଦେୟତା କେତେ ରହିଛି?
ହଁ, ଗୀତା ପଢ଼ନ୍ତୁ, ଜ୍ଞାନ ଅର୍ଜନ କରନ୍ତୁ। ସଂସାର କ୍ଷଣସ୍ଥାୟୀ, ଆଉ ସବୁଦିନ ଚିରନ୍ତନ ହେଉଛନ୍ତି ଠାକୁର ପରମ ବ୍ରହ୍ମ। ଏ ସଂସାର ମାୟା, ଏ ମାୟାକୁ ଯିଏ ଛାଡ଼ିବ ସେ ଠାକୁରଙ୍କୁ ପାଇପାରିବ, ମାୟାକୁ ଯଦି ଧରିବ ସେ ଠାକୁର ପାଇପାରିବନି। ଆଉ ଗୀତା ପଢ଼ିଲେ ନିଶ୍ଚିତ ଭାବେ ମାୟା ମୋହରୁ ଇଏ କରିବ, ଲୋଭ କ୍ରୋଧ କାମ କ୍ରୋଧ ଏସବୁ ଜିନିଷ ଷଡ଼ରିପୁ ଚାଲିଯିବ ନିଶ୍ଚିତ ଭାବେ।
ଠିକ୍।
ଯେଉଁଟା ଯଦି ଯିଏ ହୃଦୟଙ୍ଗମ କରିବ, ଯେ ନିଜ ଜୀବନରେ ଉତାରିବ, ସେ ନିଶ୍ଚିତ ଈଶ୍ୱରଙ୍କର କୃପା ହେଲେ ହିଁ ସେଇଟା ହେଇପାରିବ। ଭକ୍ତିର ସହିତ ଗୀତା ପଢ଼ନ୍ତୁ।
ଗୀତା ଭକ୍ତିର ସହିତ ଗୀତା ପଢ଼ିବା ଦ୍ୱାରା ଭଗବାନଙ୍କୁ ପ୍ରାପ୍ତି ହେଇପାରିବ।
ନିଶ୍ଚିତ ନିଶ୍ଚିତ। ତାଙ୍କର ତ କଥାରେ ସିଏ କହିଛନ୍ତି ନିଜେ, ଯିଏ ଯଥା ମାಂ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମ୍ୟହಂ, ମମ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବସ୍ୟ।
ଯାହା ହଉ, ଆପଣ ଗୀତା ଅଧ୍ୟୟନ କରି ପ୍ରଭୁଙ୍କ
ହଁ, ଯିଏ ଯେଉଁ ପ୍ରକାର ଚାହାନ୍ତି ସେ ସେ ପ୍ରକାର ତାଙ୍କୁ ଦେଖି ଦିଅନ୍ତି। ମାନେ ଯିଏ ଯେଉଁ ପ୍ରକାର ଚାହାନ୍ତି ସେ ପ୍ରକାର ତାଙ୍କୁ ସିଏ ଦେଖା ଦିଅନ୍ତି।
ଧନ୍ୟବାଦ ଦେବି। ଆପଣ ଦେଖିଛନ୍ତି ଭଗବାନଙ୍କୁ କେବେ? ଚାହିଁଛନ୍ତି ଦେଖିବା ପାଇଁ?
ହଁ, ଧ୍ୟାନରେ ଦେଖିଛୁ, ଧ୍ୟାନରେ ଧ୍ୟାନ ବଳରେ ଯେଉଁ ସ୍ମରଣ ଶକ୍ତି ଆସେ, ଈଶ୍ୱରଙ୍କର ପ୍ରତିଛବି ଯେଉଁ ଆସେ, ସେ ଛବିଟା ମୁଁ ଆପଣଙ୍କୁ ଏବେ ଆଖି ବନ୍ଦ କରି ମୁଁ ଦେଖିପାରୁଛି।
ଆପଣ ମଧ୍ୟ ଆଖି ବନ୍ଦ କଲେ ଯେଉଁ ଜିନିଷଟା ଦେଖିବାକୁ ଇଚ୍ଛା କରିବେ, ସେ ଜିନିଷଟା ମନ ଭିତରେ ଚିନ୍ତନ କଲେ ସେ ରୂପଟା ନିଶ୍ଚିତ ଭାବେ ଆସିବ।
ପ୍ରଥମେ ମାନସ ପଟରେ ପ୍ରଭୁଙ୍କର ଦର୍ଶନ ଆପଣ ପ୍ରାପ୍ତି ହୁଅନ୍ତି, ତାପରେ ଚକ୍ଷୁ ମଧ୍ୟରେ ଦର୍ଶନ କରନ୍ତି।
ହଁ, ନିଶ୍ଚିତ। ହଁ ଆଜ୍ଞା।
କୋଉଟା ଆନନ୍ଦ ପାଆନ୍ତି, ମାନସ ପଟ ଦର୍ଶନ ଆନନ୍ଦ ନା ଚର୍ମଚକ୍ଷୁ ଦର୍ଶନରେ ଆନନ୍ଦ ପାଆନ୍ତି?
ଉଭୟରେ, ଏଇଟାରେ ବି ଆନନ୍ଦ ଆସେ, ସେଇଟାରେ ବି ଆନନ୍ଦ ଆସେ।
ପ୍ରଭୁଙ୍କର ସ୍ୱରୂପ, ପ୍ରଭୁଙ୍କର ରୂପ ଏଭଳି, ଯେମିତି ଦେଖିବେ, ଯେଉଁ ସ୍ତରରେ ଦେଖିବେ, ଯେଉଁଭଳି ଭାବରେ ଦେଖନ୍ତୁ।
ହଁ, ଯେଉଁ ସ୍ତରରେ ଦେଖିବେ, ଯେଉଁ ପ୍ରକାରରେ ଦେଖିବେ, ସେ ଯେ କହିଛନ୍ତି ପରା, ଯିଏ ଯଥା ମାମ ପ୍ରପଦ୍ୟନ୍ତେ, ଯିଏ ଯେଉଁ ପ୍ରକାରରେ ମୋତେ ଡାକେ ମୁଁ ସେ ପ୍ରକାର ତାକୁ ଦେଖାଦିଏ, ମୁଁ ସେଇ ପ୍ରକାର ହେଇଯାଏ, ତା ପାଇଁ ମୁଁ ସେଇ ପ୍ରକାର ହେଇଯାଏ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତ ଭାବନା ଭିତରେ ଜଗନ୍ନାଥ, ଯେ ଜଗନ୍ନାଥ ପ୍ରତି ଭକ୍ତ ଯେଉଁ ଭାବନା କରେ ସେ ସେମିତି ହେଇଯାଆନ୍ତି। ଭକ୍ତମାନେ ଯାହା ଭକ୍ତିର କଥାରେ ପ୍ରକାଶ କରୁଛନ୍ତି, ବାସ୍ତବରେ ଜଗନ୍ନାଥଙ୍କୁ ଯେଉଁ ସ୍ତରରେ ରହି ଯେଉଁ ଭାବରେ ଡାକିବେ, ମହାପ୍ରଭୁ ସେ ସ୍ତରକୁ ଯିବେ, ସେ ଭାବରେ ଯିବେ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କର ଭକ୍ତିର କଥାକୁ କହିବା ପାଇଁ, ଆମେ ନିଶ୍ଚିତ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ, ପରିଚୟ ଦିଅନ୍ତୁ।
ମୋ ନାଁ ଡକ୍ଟର ଆଭାରାଣୀ ବଳ। ମୁଁ ଡକ୍ଟର ହରେକୃଷ୍ଣ ମହତାବ କଲେଜରେ ଓଡ଼ିଆ ଅଧ୍ୟାପିକା ଭାବରେ କାର୍ଯ୍ୟରତ।
ଯାହା ହଉ, ଆପଣ ଅଧ୍ୟାପିକା ହିସାବରେ ପୁଣି ଓଡ଼ିଆ, ଆମ ଭାଷା, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଠାକୁର, ଆମ ଜଗନ୍ନାଥ, ଆମ କ୍ଷେତ୍ର, ସବୁ ଆମର ଆମର ନିଜର ଲାଗନ୍ତି। ଏ ଭାଷାକୁ, ଓଡ଼ିଆ ଭାଷାକୁ ଆପଣ ଏତେ ଆପଣାର କରି ନିଜର କରିନେଲେ?
ଏଇଟା ମୁଁ ଭାବେ ଏଇଟା ହେଉଛି ମୋର ଜନ୍ମଗତ ଭଲ ପାଇବା, କାରଣ ମୁଁ ଓଡ଼ିଆ ଭାଷା ପ୍ରତି ହୁଏତ ମୋ ପିଲାଟି ବେଳଠୁ ମୁଁ ଭଲ ପାଏ। ମୁଁ ମନେ ଅଛି, ମୋ ବାପା ହେଉଛନ୍ତି ଓଡ଼ିଆ ଭାଷାକୁ ଭଲ ପାଇବା ପାଇଁ ମୋ ବାପା ହିଁ ଏଥିପାଇଁ ବହୁତ ପରିମାଣରେ ଭାଗିଦାର। କାରଣ ସେ ମୁଁ ବହୁତ ଛୋଟ ଥିଲାବେଳେ ବାପା ସବୁବେଳେ ଜହ୍ନମାମୁଁ, ଶିଶୁ ଲେଖା ଏ ବହି ସବୁ କିଣିକି ଆଣନ୍ତି, ତାକୁ ଆମେ ଆଗ୍ରହର ସହିତ ପଢ଼ୁ ଏବଂ ଏମିତି ପଢ଼ି ପଢ଼ି ହୁଏତ ମୁଁ ଏ ଭାଷାକୁ ଦିନେ ଭଲ ପାଇ ବସିଲି। ଆଉ ଆ ଭିତରେ ମୁଁ ଯେତେବେଳେ ଉତ୍କଳ ୟୁନିଭର୍ସିଟିରେ ପଢ଼ିଲି, ସେତେବେଳେ ଶ୍ରୀ ଜଗନ୍ନାଥ ସଂସ୍କୃତି ମୋର ସ୍ପେଶାଲ ପେପର ଥିଲା ଏବଂ ଓଡ଼ିଆ ସାହିତ୍ୟରେ ରଥଯାତ୍ରାରେ ମୁଁ ଗବେଷଣା ମଧ୍ୟ କଲି। ଏବଂ ଏଇ ଗବେଷଣା କରିବା ଭିତରେ ମୁଁ ଅସଂଖ୍ୟ ବହି ପଢ଼ିଲି ମହାପ୍ରଭୁଙ୍କ ସମ୍ବନ୍ଧରେ, ଆଉ ସେଇଠୁ ମୁଁ ମହାପ୍ରଭୁଙ୍କୁ ଭଲ ପାଇବା ଆରମ୍ଭ କଲି।
ଯାହା ହଉ, ମାନେ ଓଡ଼ିଆ ଭାଷା ଠାରୁ ପ୍ରଭୁଙ୍କ ଓଡ଼ିଆର ଭାଷାର ସୃଷ୍ଟିକର୍ତ୍ତାଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି। କେଉଁ କେଉଁ ମାର୍ଗ ଦେଇ ଆସିଛନ୍ତି ତା ସ୍ୱଳ୍ପ ସମୟରେ ହେଲେ ମଧ୍ୟ ହୃଦୟସ୍ପର୍ଶୀ ଭାବରେ ଆପଣ ବ୍ୟାଖ୍ୟା କରିଦେଲେ। ଯେହେତୁ ଓଡ଼ିଆକୁ ଭଲ ପାଉଛନ୍ତି, ଭାଷାକୁ ଭଲ ପାଉଛନ୍ତି, ଓଡ଼ିଆ ସଂସ୍କୃତିକୁ ଭଲ ପାଉଛନ୍ତି, ଜଗନ୍ନାଥଙ୍କ ଭଲ ପାଇଲେ ତ ନିଶ୍ଚିତ। ଏ ଜଗନ୍ନାଥଙ୍କୁ ଭଲ ପାଇବା ଭିତରେ ଆପଣଙ୍କୁ ଜଗନ୍ନାଥ ଭଲ ପାଇବାର ଅନୁଭବ ଆପଣ ପାଇଛନ୍ତି?
ନିଶ୍ଚୟ ଆଜ୍ଞା, ମହାପ୍ରଭୁ ତ ମୋତେ ବହୁତ ଭଲ ପାଆନ୍ତି। ମହାପ୍ରଭୁଙ୍କୁ ଭଲ ନ ପାଇଥିଲେ ମୁଁ ଏଇ ବଡ଼ଦାଣ୍ଡରେ ଠିଆ ହେଇନଥାନ୍ତି। ଏଇଠି ଯେତେ ଲୋକ ଆସୁଛନ୍ତି ସମସ୍ତେ କେତେ ଶାରୀରିକ ପରିଶ୍ରମ କରୁଛନ୍ତି, ମାନସିକ ସ୍ତରରେ ପରିଶ୍ରମ କରୁଛନ୍ତି, ପଇସା ଖର୍ଚ୍ଚ କରିକି ଆସୁଛନ୍ତି କେବଳ ମହାପ୍ରଭୁଙ୍କର ସେ ଚକା ଆଖିକି ଟିକେ ଦେଖିବା ପାଇଁ। ସେ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମଙ୍କୁ ଟିକେ ଅନେଇ ଦେଇକି ନିଜ ଆଖିରେ ସେ ଚକା ଆଖିକି ମିଶେଇ ଦେଲା ପରେ ସେ ଯେଉଁ ଆନନ୍ଦ ମିଳେ ତାହା ସଂସାରରେ ଆଉ କୋଉଠି ମିଳେନି ଆଜ୍ଞା।
ଯେତେବେଳେ ସେ ଚକା ଆଖିକି ଦେଖି ଆପଣ ସ୍ୱର୍ଗୀୟ ଆନନ୍ଦ ଲାଭ କରୁଛନ୍ତି, ବାସ୍ତବରେ ସେ ଚକା ଆଖିରେ ମହାପ୍ରଭୁ କ'ଣ ସବୁ ବିଶ୍ୱକୁ ଦେଖୁଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ। ସେଇଥିପାଇଁ ତ ସେ ଆଖିରେ ପଲକ ନାହିଁ, ସେ ଆଖିରେ ପଲକ ନାହିଁ। ଆଉ ଦେଖନ୍ତୁ, ସେ ବିନ୍ଦୁରୁ ପରିଧି ଯାଏଁ ବ୍ୟାପ୍ତ ଯୋଉ ଆଖି, ଆମ ତ ଆଖି ଆୟତ୍ତ, ଆମର ଆଖିର ଡୋଳା ସବୁଆଡ଼କୁ ସମାନ ଦୃଷ୍ଟିରେ ଦେଖୁନି, କିନ୍ତୁ ସେଇ ଚକ୍ଷୁ ତ ବିନ୍ଦୁରୁ ବଳୟ ଯାଏ ସବୁ ସମାନ ପରିମାଣରେ ଅଛି। ସବୁ ଦୁଃଖୀ, ଶୋକୀ, ରୋଗୀ, ଭୋଗୀ, ଧନୀ, ଗରିବ ସବୁ ବଡ଼ଦାଣ୍ଡରେ ସମାନ। ଆଉ ମହାପ୍ରଭୁଙ୍କୁ ମୁଁ ଏତିକି କହୁଛି, ମହାପ୍ରଭୁ ମୋତେ ଯାହା ସୁଖ ଦେଇଛ ସେଇଟା ସବୁ ତୁମରି ଦାନ, ଆଉ ଯାହା ଦୁଃଖ ପାଉଛି ସେଇଟା ମୋ କର୍ମଫଳ।
ଦୁଃଖ ଆପଣ ପାଇଛନ୍ତି?
ଆଜ୍ଞା ନିଶ୍ଚିତ, ମଣିଷ ଅଛି ମାନେ ସୁଖ ଦୁଃଖ ଲାଗି ରହିଛି।
ଯିଏ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଥାଏ, ପ୍ରଭୁଙ୍କ ଆଶ୍ରିତ ହୋଇଥାଏ, ପ୍ରଭୁଙ୍କୁ ଆପଣାର କରିଥାଏ, ସେ ତା ପାଖରେ ଦୁଃଖ ଆସିଲା କେଉଁଠୁ?
ସେଇ ତ ଆଜ୍ଞା, ମୋତେ ତ ଦୁଃଖ ବୋଲି କିଛି ନାହିଁ, ମୁଁ ସବୁବେଳେ ଖୁସିରେ ଥାଏ। ଆଉ ମହାପ୍ରଭୁଙ୍କ ପାଖରେ ଯାହା ଦୁଃଖ ଜାଣିବା କଥା ଜଣାଏ। ମୋ ମହାପ୍ରଭୁ ଏତେ କୃପାମୟ, ଏତେ ଦୟାମୟ ମୋ ପ୍ରଭୁ, ସେ ଦୁଃଖ ବୋଲି କିଛି ମନ ଭିତରେ ଦିଅନ୍ତିନି। ସବୁ ଦୁଃଖ ଗୁଡ଼ା ଆପଣା ଛାଏ ସୁଖରେ କନଭର୍ଟ ହେଇଯାଏ, ସୁଖରେ ବଦଳିଯାଏ। ସେ କୋଉ ବାଟେ ଦୁଃଖ ଦେଇଥିବେ ସେଗୁଡ଼ାକୁ ଦେଖିଲା ବେଳକୁ, ପରେ ପଛକୁ ଚାହିଁକି ଦେଖିଲା ବେଳକୁ ସେଇଟା ହିଁ ମୋ ପାଇଁ ସୁଖ, ସୁଖ ହିଁ ସୁଖ ଥିବ।
ଜୀବନରେ ଏମିତି ଦୁଃଖ ଆସିଥିଲା, ମହାପ୍ରଭୁ ସୁଖ କରିଛନ୍ତି, ଗୋଟେ ଅନୁଭୂତି କହିପାରିବେ?
ଆଜ୍ଞା, ଏମିତି ତ ଦୁଃଖ ସୁଖ କଥା ତ ମୁଁ ଆଲୋଚନା କରିବିନି, ସବୁବେଳେ ତ ଦୁଃଖ ସୁଖ ଲାଗିକି ରହିଛି। ମୋ ମହାପ୍ରଭୁ କେତେ କୃପାମୟ ସେଇଟା ଟିକେ କହିବି।
ମୁଁ ଦିନେ ଏମିତି ବଡ଼ଦାଣ୍ଡରେ ଯାଉଛି, ମୁଁ ଆଗରୁ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲି, ସେତେବେଳେ ମୁଁ ରାତିରେ ଶୋଇଥିବି ଆଉ ସକାଳୁ ମୋତେ ଯେମିତି ମହାପ୍ରଭୁ ଡାକୁଥିବେ। ସେତେବେଳେ ତ ସାହାଣ ମେଲା ଥିଲା, ରତ୍ନବେଦୀ ପାଖକୁ ଯାଆନ୍ତି, ମୁଁ ବି ସେଇଠିକି ଯାଇ ପଳେଇବା ପାଇଁ ପୁରା ଭୋରୁ ଉଠିକି ପଳେଇ ଆସେ, ଏଇ ବଡ଼ଦାଣ୍ଡରେ ବସେ, ସବୁ ଏମିତି କରେ। ସେତେବେଳେ ତ ଆମ ପାଖରେ ଏତେ ପଇସା ବି, ଷ୍ଟୁଡେଣ୍ଟ ଲାଇଫ୍, ବହୁତ ପଇସା ନେଇକି ଆସିନଥାଉ। ଦିନେ ମୁଁ ପୁରା ମୋ ରିସର୍ଚ୍ଚ କାମରେ ବୁଲି ବୁଲି ସନ୍ଧ୍ୟା ବେଳକୁ, ସନ୍ଧ୍ୟା ନାହିଁ, 3ଟା 4ଟା ହେଇଯିବ, ମୁଁ ମନ୍ଦିର ଭିତରକୁ ଗଲି। ଆଉ ସେତେବେଳେ 56 ଭୋଗ ବାହାରୁଥିଲା, ପୁରା ଭୋଗର ବାସ୍ନାରେ ସବୁଆଡ଼େ ବାସ୍ନାୟିତ ହେଇଯାଇଥିଲା। ଆଉ ମୋତେ ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ମୁଁ ଦେଖିଲି ମୋ ପକେଟରେ, ମୋ ପର୍ସରେ ହାତ ମାରିକି ଦେଖିଲି, ଆଉ ମୋ ପଇସା ସବୁ ସରି ସରି ଯାଇଥିଲା। ହୁଏତ ଭୋଗ କିଣିକି ଖାଇଥିଲେ ମୁଁ ବସ୍ ବାଲା ସାଙ୍ଗରେ ଆର୍ଗୁମେଣ୍ଟ କରିଥାନ୍ତି କି ନାହିଁ, ବସ୍ ଫେୟାର କମି ଯାଇଥାନ୍ତା। ତେଣୁକରି ମୁଁ ପଳେଇ ଆସୁଥିଲି। ମୁଁ କହିଲି ହଉ, ପରେ କେବେ ଖାଇନେବି। ମୁଁ 22 ପାହାଚରେ ପାଦ ଦେଉଛି, ହଠାତ୍ ଜଣେ ପଣ୍ଡା ମୋ ହାତକୁ ଧରି ପକେଇଲେ। ଧରି ପକେଇକି ନେଇକି ବସେଇଲେ, କହିଲେ ଏଇ ଝିଅ କୁଆଡ଼େ ଯାଉଛୁ, ଆ ଖାଇକି ଯିବୁ। ସିଏ ଗୋଟେ ଖେଇରେ ବା ଗୋଟେ କୁଡ଼ୁଆରେ ଭାଙ୍ଗି ଦେଇକି ସେଥିରୁ ଖଣ୍ଡେ, ସେଇଥିରେ ସେଇ ଘିଅ ଅନ୍ନ, ସେଇ ଡାଲମା, ସେଇ କ'ଣ, ଆଉ ଯେଉଁ ଖାଇବାଟା ସେ ଦେଲେ ସେ ଅନ୍ନ ନଥିଲା, ଘିଅ ଯେଉଁ ଖିଚୁଡ଼ି ଅନ୍ନଟା, ସେଇଟା ମୋତେ ମନ୍ଦିର ଭିତରେ ସବୁଠୁ ଭଲ ଲାଗେ। ଦେଖିଲା ବେଳକୁ ମହାପ୍ରଭୁ ମୋତେ ସେଇ ଖାଇବାଟା ହିଁ ଦେଲେ। ଆଉ ମୁଁ ଖାଇବି କ'ଣ, ମୋ ଆଖିରୁ ଖାଲି ମାନେ ମୋତେ କାନ୍ଦ ଲାଗୁଥିଲା। ଆଉ ମୁଁ ଖାଇଲି ଆଉ ମୁଁ ପଳେଇଲି, କାରଣ ମୋ ପାଖରେ ବି ଆଉ ପଇସା ନଥିଲା। ନନାଙ୍କୁ, ନନା ବି ସେଇ ମୋତେ ଖାଇବାକୁ ଦେଇକି କୁଆଡ଼େ ପଳେଇଲେ। ମୁଁ ଆଉ ମୋ ବସ୍ ଟାଇମ୍ ହେଇଯାଉଥିଲା, ତାଙ୍କୁ ଖୋଜିବାକୁ ବି ମୋତେ ଆଉ ବେଳ ନଥିଲା। ମୁଁ ଖାଇଦେଲି ଆଉ ପଳେଇ ଆସିଲି।
ଏମିତି ଅତି ଆପଣାର ଭାବି ଜଗନ୍ନାଥଙ୍କୁ ଯେତେବେଳେ ରଖିଛନ୍ତି, ଯେଉଁ କହିଲି ଆପଣଙ୍କୁ କେବେ ଆପଣାର କରିଛନ୍ତି, ତାହାର ନିଶ୍ଚିତ ଭାବରେ ଯେଉଁ ଭକ୍ତିର କଥାରେ ପ୍ରକାଶ କରିଛନ୍ତି, ମହାପ୍ରଭୁ ନିଶ୍ଚିତ ଆପଣଙ୍କୁ ଆପଣାର କରି ରଖିଛନ୍ତି, ରଖିଥାନ୍ତୁ ସେମିତି। କାରଣ ମହାପ୍ରଭୁଙ୍କ ପାଖରେ ସମର୍ପିତ ଭାବ ରହିଲେ ମହାପ୍ରଭୁ ଆପଣାର କରିଥାନ୍ତି। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି ଏବଂ ଜୟ ଜଗନ୍ନାଥ ଟିଭି ଜଗନ୍ନାଥଙ୍କର ପ୍ରଚାର ପ୍ରସାର ଏବଂ ତାଙ୍କର ଗୁଣଗାନ କରୁଛନ୍ତି, ଦେଖୁଛନ୍ତି।
ଆଜ୍ଞା, ମୁଁ ମହାପ୍ରଭୁଙ୍କୁ କ'ଣ କହିବି, ମାନେ ମୁଁ ଯେଉଁଠିକି ଯାଏ, ମାନେ ମୁଁ ଯେତେବେଳେ କ୍ଲାସ୍ରେ ବି ପାଠ ପଢ଼ାଏ, ମୁଁ ମହାପ୍ରଭୁଙ୍କଠୁ ଆରମ୍ଭ କରେ। ଆମ ସଂସ୍କୃତି, ଜଗନ୍ନାଥ ଗୋଟେ ଧର୍ମ ନୁହେଁ, ଜଗନ୍ନାଥ ଏକ ସଂସ୍କୃତି। ଏଇ ଜଗନ୍ନାଥ ସଂସ୍କୃତିକି ଯିଏ ଭଲ ମାନେ ଜାଣିଛନ୍ତି, ଭଲ ପାଉଛନ୍ତି, ସେ ପ୍ରତ୍ୟେକ ମଣିଷକୁ ଭଲ ପାଆନ୍ତି। ଆଉ ତାଙ୍କ ଭିତରେ ହିଂସା, ଦ୍ୱେଷ, ରାଗ, ଅହଙ୍କାର ଏଇ ଜିନିଷଟା ନଥାଏ। ସବୁ ମଣିଷକୁ ଭଲ ପାଇବା ହିଁ ଏଇ ଜଗନ୍ନାଥ ସଂସ୍କୃତି ଶିଖାଏ।
ଜଗନ୍ନାଥ ସଂସ୍କୃତି ଆଜିର ସମାଜକୁ, ବିଶ୍ୱକୁ ବାର୍ତ୍ତା ଦେଉଛି ଯେ ମଣିଷ ଭିତରେ ମହାପ୍ରଭୁ ଅଛନ୍ତି ବୋଲି, ତେଣୁ ମଣିଷକୁ ଭଲ ପାଅ ବୋଲି।
ମହାପ୍ରଭୁ ଆଜ୍ଞା ସମସ୍ତଙ୍କୁ ଭଲ ପାଆନ୍ତି, ତେଣୁ ତମେ ସମସ୍ତଙ୍କୁ ଭଲ ପାଅ, ଏଇ କଥା ମହାପ୍ରଭୁ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଆପଣଙ୍କର ଭକ୍ତିର କଥା ପାଇଁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସ୍ୱଳ୍ପ ସମୟ ହେଲେ ମଧ୍ୟ ଭକ୍ତିରେ ଆମେ ଭକ୍ତିର ଠାକୁରଙ୍କୁ ଯେମିତି ଅନୁଭବ କଲେ, ଭକ୍ତ ଅନୁଭବ କରୁଛନ୍ତି। ବାସ୍ତବରେ ଭକ୍ତ ଯାହା ଚିନ୍ତା କରିଥାଏ, ଅର୍ଥ ଥାଉ ଅର୍ଥ ନଥାଉ, ଯାହା ମାନସିକତାରେ ଭାବନା ଭିତରେ ରଖିଦେବ, ମହାପ୍ରଭୁ ସବୁ ବୁଝନ୍ତି, ଭାବନାକୁ ପୂରଣ କରନ୍ତି। ଆସନ୍ତୁ, ଅନେକ ଭକ୍ତ ପୁଣି ସେ ଭକ୍ତିର କଥାକୁ ନେଇ ଅପେକ୍ଷା କରିଛନ୍ତି, କିଭଳି ଭାବରେ ମହାପ୍ରଭୁ ତାଙ୍କୁ ସାହାଯ୍ୟ କରିଛନ୍ତି ସେ ସମ୍ପର୍କରେ ସେ ଭକ୍ତିର କଥାରେ ପ୍ରକାଶ କରିବେ ମହାପ୍ରଭୁଙ୍କର ଅନୁଭବର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରିଙ୍କି ପାତ୍ର। ରିଙ୍କି ପାତ୍ର, ଭୁବନେଶ୍ୱର, ଆମ ଘର ଭୁବନେଶ୍ୱର। ସ୍ୱାମୀଙ୍କ ସହିତ ଆଜି ଆସିଛି ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ।
ଭୁବନେଶ୍ୱରରୁ ଆଜି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଆଜି କାହିଁକି ଚିନ୍ତା କଲେ, ପ୍ରଭୁଙ୍କର କଥା କାହିଁ ମନେ ପଡ଼ିଲା?
ବହୁତ ଦିନ ହେଲା ଆସିବା ପାଇଁ ଭାବୁଥିଲୁ। ଚୈତ୍ର ମାସରେ ଆସିଥିଲି, ପ୍ରାୟ କେତେ ଦିନ ହେଲା ଆସିନଥିଲି, ତେଣୁକରି ଆଜି ଆସିବା ପାଇଁ ମନ ହେଲା। ହଠାତ୍ କ'ଣ ପାଇଁ ରାତିରେ ଆଲୋଚନା କଲୁ, ସକାଳେ ଆସିକି ପହଞ୍ଚିଲୁ।
ଆଗରୁ କେବେ ଆସିଥିଲେ ନା ଆସନ୍ତି?
ଆଜ୍ଞା, ପୁରୀ ଆମ ଘର, କିନ୍ତୁ ମୁଁ ବାହା ହେଇଛି ଭୁବନେଶ୍ୱରରେ।
ପୁରୀ ଘର କୋଉଠି ପୁରୀର?
ପୁରୀର ଗୋଡ଼ବାର ସେ ବଳିଆ ପଣ୍ଡାରେ ଘର ଆଜ୍ଞା।
ତାହେଲେ ଆପଣ ପୁରୀ ବାସୀ, ଯେତେବେଳେ ଶ୍ରୀକ୍ଷେତ୍ରବାସୀ, ଜଗନ୍ନାଥଙ୍କୁ ନିଶ୍ଚିତ ଆନ୍ତରିକତାର ସହିତ ହୃଦୟ ଭିତରେ ରଖିଥିବେ। ବିବାହ ସିନା ହେଇଛନ୍ତି ବାହାରେ, କିନ୍ତୁ କ୍ଷେତ୍ର କଥା, ପ୍ରଭୁଙ୍କ କଥା ମନେ ହୃଦୟ ଭିତରେ ଖୋଜୁଥିବେ।
ଆଜ୍ଞା, ନିଶ୍ଚିନ୍ତ। ପ୍ରତିଦିନ ଜଗନ୍ନାଥଙ୍କୁ ଦେଖୁ, ତାପରେ ଘରେ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଆମର ସବୁବେଳେ ଲାଗିଥାଏ ସକାଳୁ ସଞ୍ଜ ପର୍ଯ୍ୟନ୍ତ। ଜଗନ୍ନାଥଙ୍କର ଆମେ ଦେଖିକି ଆନନ୍ଦ ପାଉ, ଖୁସି ପାଉ। ପୁରୀରେ ନହେଲେ ବି ଆମେ ଘରେ ଜଗନ୍ନାଥଙ୍କୁ ଦେଖିପାରୁଛୁ।
ଯେତେବେଳେ ଆଜି ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଦର୍ଶନ କରିସାରିଲେ ନା ଯିବେ ଦର୍ଶନ କରିବାକୁ?
ନାଇଁ, ଦର୍ଶନ କରିବାକୁ ତ ଆମେ ଏଇନା ଆସି ପହଞ୍ଚିଲୁ, ଯାଇନୁ, ବର୍ତ୍ତମାନ ଯିବୁ ଭିତରକୁ।
ଦର୍ଶନ କରି କିଛି ମନର ଉତ୍କଣ୍ଠା ଆପଣଙ୍କର ଜଣାପଡ଼ୁଛି, ପ୍ରଭୁଙ୍କ ପାଇଁ କିଛି ଅନେକ ପ୍ରଶ୍ନ ରଖିଛନ୍ତି କହିବା ପାଇଁ।
ଆଜ୍ଞା, ଯାହା ବି ଦୁଃଖ ଅଛି, ଯାହା ବି ମନରେ ଅଛି, ପ୍ରଭୁଙ୍କୁ ଜଣେଇବୁ। ପ୍ରଭୁ ତ ଅଛନ୍ତି ସବୁବେଳେ ସାଥିରେ, ତାଙ୍କୁ ଦୁଃଖ ଜଣେଇଲେ ସେ ଦୁଃଖ ହରଣ କରିବେ ଆମର ସବୁ।
ପ୍ରଭୁ ସାଥିରେ ଅଛନ୍ତି, ପ୍ରଭୁ ଦୁଃଖ ହରଣ କରନ୍ତି, ଏ ବିଶ୍ୱାସ ବି ଅଛି?
ଆଜ୍ଞା, ନିଶ୍ଚିନ୍ତ। ସବୁ ଜଗନ୍ନାଥ ଯେହେତୁ ଆମର ଠାକୁର, ତେଣୁକରି ଜଗନ୍ନାଥଙ୍କୁ ସବୁ ଦୁଃଖ ଜଣେଇବା କଥା। ସିଏ ହିଁ ସବୁ ଆମ ଦୁଃଖ କାହାକୁ ନ ଜଣେଇଲେ, ଜଗନ୍ନାଥଙ୍କୁ ଜଣେଇଲେ ସିଏ ହିଁ ଆମକୁ ଜନ୍ମ ଦେଇଛନ୍ତି, ସିଏ ହିଁ ଆମର ସବୁ ଦୁଃଖ ହରଣ କରିପାରିବେ ବୋଲି ଆଶା ଅଛି।
ଜଗନ୍ନାଥ ଆମର ଠାକୁର, ନିଶ୍ଚିତ ଭାବରେ ଏଇ ଯେଉଁ ବିଶ୍ୱାସ କେବେଠୁ ଆପଣ କଲେ?
କେବେଠୁ କ'ଣ, ଜଗନ୍ନାଥଙ୍କୁ ତ ସବୁ ପିଲାବେଳୁ ଆମେ ଦେଖୁଛୁ, ତ ତାଙ୍କ ଘରୁ ଶୁଣିଛୁ ଜଗନ୍ନାଥଙ୍କୁ ବଡ଼ ଲୋକଙ୍କଠୁ, ଯାହା ବି ଦୁଃଖ ଆସିବ, ଯାହା ବି ଅସୁବିଧା ଉପରେ ପଡ଼ିଥିବେ ମଣିଷ, ତ ଜଗନ୍ନାଥଙ୍କୁ ଡାକିଲେ ସେ ସବୁ ଦୁଃଖ ଶୁଣିବେ, ସେ ଆଗକୁ ଯିବା ପାଇଁ ବାଟ ଦେଖେଇବେ। ଯେଉଁଠି ବାଟ ନ ପାଇବୁ, ତାଙ୍କୁ ଯଦି ପ୍ରାର୍ଥନା କରିବୁ, ସେ ସବୁ ଆଗକୁ ବାଟ ସେ ନିଜେ କଢ଼େଇ ନେବେ।
ମହାପ୍ରଭୁ ସମସ୍ତଙ୍କର ବାଟ କଢ଼େଇ ନିଅନ୍ତି, ସୁମାର୍ଗରେ ମହାପ୍ରଭୁ ସମସ୍ତଙ୍କୁ ଆଣିଥାନ୍ତି। ଆମର କର୍ମଫଳ, ଆମର କର୍ମରୁ ଆମେ କୁପଥଗାମୀ ହେଉଛେ, ନହେଲେ ପ୍ରଭୁ ସର୍ବଦା ସମସ୍ତ ଜୀବକୁ ସେ ସୁପଥରେ ନେବା ପାଇଁ, ଆଣିବା ପାଇଁ ଚେଷ୍ଟା କରନ୍ତି ଏବଂ ଆଣନ୍ତି ମଧ୍ୟ। ମହାପ୍ରଭୁଙ୍କୁ ଭଲ ପାଆନ୍ତି, ମହାପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ଅନୁଭୂତି ଗୋଟିଏ କହିପାରିବେ?
ଅନୁଭୂତି ତ ସେମିତି କିଛି ନାହିଁ, କିନ୍ତୁ ଯେତେବେଳେ ବି ମନ ଦୁଃଖ ଥାଏ, ଯାହା ଥାଏ, ଜଗନ୍ନାଥଙ୍କୁ ଡାକିଲେ ସେ ଶୁଣନ୍ତି,
ସବୁବେଳେ ପୂରଣ କରନ୍ତି। କାରଣ ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ, ତେଣୁ କାହାକୁ ଅପୂର୍ଣ୍ଣ ରଖନ୍ତି ନାହିଁ, ସମସ୍ତଙ୍କୁ ପୂର୍ଣ୍ଣ, ସମସ୍ତଙ୍କ ମାନସିକତା ପୂର୍ଣ୍ଣ କରିଥାନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ କି ନାହିଁ?
ହଁ, ସବୁଦିନ ତ ମୋ ଶାଶୁ ବହୁତ ଭଲ ପାଆନ୍ତି ଜଗନ୍ନାଥଙ୍କୁ। ସେ ଦିନେ ନ ଦେଖିଲେ, ଜଗନ୍ନାଥ ଟିଭି ନ ଲାଗିଲେ ପାଟି କରନ୍ତି। ଘରେ କିଛି ଚ୍ୟାନେଲ ଲାଗେନି, ଜୟ ଜଗନ୍ନାଥ।
ଶାଶୁ ସିନା ଦେଖନ୍ତି, ଆପଣ ଦେଖନ୍ତି କି ନାହିଁ?
ଆଜ୍ଞା ହଁ, ସମସ୍ତେ ଆମେ ଘରୁ ଦେଖୁ।
ସପରିବାର ବସି ଦେଖିଲା ଭଳି ଇଏ ଜୟ ଜଗନ୍ନାଥ ଟିଭି, ପ୍ରତ୍ୟେକ ପରିବାରର ସଦସ୍ୟମାନେ ବସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। କିନ୍ତୁ ଶାଶୁ ଟିକେ ଅଧିକ ଦେଖନ୍ତି ବୋଲି ଆପଣ
ବହୁତ ଭକ୍ତ ସେ, ଜଗନ୍ନାଥଙ୍କୁ ନ ଦେଖିଲେ ସେମାନେ ତାଙ୍କ ଟିଭି ପାଟି କରିବେ। ଯିଏ ବି ଲଗେଇଥିବ ଅଲଗା ଚ୍ୟାନେଲ, ସେ ପାଟି କରିବେ ଜଗନ୍ନାଥଙ୍କୁ।
ଶାଶୁଙ୍କୁ ଆପଣ ଟିକେ ଅଧିକ ଭଲ ପାଆନ୍ତି, ଶାଶୁ ଖୁସି ହେଉଥିବେ ଶୁଣିକି।
ଆଜ୍ଞା, ଜଗନ୍ନାଥ ଚ୍ୟାନେଲ ତ ସିଏ ସବୁବେଳେ ଦେଖନ୍ତି, ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି ସିଏ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ପୁଣି ଭକ୍ତଙ୍କର ସଂଖ୍ୟା କେବେ ସିଂହଦ୍ୱାର ସମ୍ମୁଖରୁ କମି ନଥାଏ। କାରଣ ମହାପ୍ରଭୁଙ୍କର ଦ୍ୱାର ଯେତେବେଳେ ଉନ୍ମୁକ୍ତ ଥାଉ ବା ମହାପ୍ରଭୁଙ୍କର ଦ୍ୱାର ବନ୍ଦ ଥାଉ, ଭକ୍ତ କିନ୍ତୁ ସିଂହଦ୍ୱାରେ ଜଗିକି ରହିଥିବେ ପ୍ରଭୁଙ୍କର କୃପା ପାଇଁ। ବାସ୍ତବରେ ଏଠି ରାତି ନଥାଏ କି ଏଠି ଜାତି ନଥାଏ। ରାତି ଯେତେ ସମୟରେ ଆସିବେ ଭକ୍ତ ସିଂହଦ୍ୱାର ସମ୍ମୁଖରେ, ସିଂହଦ୍ୱାରକୁ ଆସିବେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସିଂହଦ୍ୱାରେ। କାରଣ ଏ ଦ୍ୱାର, ଏ ସ୍ଥାନ ହେଉଛି ସର୍ବଧର୍ମର ସମନ୍ୱୟର ଯେଉଁ ରହିଛି ଏଠି ହିଁ ତାହା ପ୍ରମାଣିତ କରିଛନ୍ତି। ସମସ୍ତ ବର୍ଗର ସମସ୍ତ ଧର୍ମାବଲମ୍ବୀମାନେ ଏଇ ସିଂହଦ୍ୱାରରେ ରହି ପ୍ରଭୁଙ୍କର କୃପା ଲାଭ କରନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାରେ କିଭଳି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ? ଏଇଠିକି ଆସନ୍ତୁ, ଆଗକୁ ଆସନ୍ତୁ, ଏଇଠିକି ଆସନ୍ତୁ, ଏଇଠିକି, ଏଇଠିକି। ହଁ, ନାଁ କୁହନ୍ତୁ।
ମମତା ସାହୁ।
କୋଉଠୁ ଆସିଛନ୍ତି ଆପଣ?
ରେଢ଼ାଖୋଲ।
ରେଢ଼ାଖୋଲରୁ। ଏତେ ଦୂରରୁ ଆସିକି?
ଆଜ୍ଞା, ଏବେ ପହଞ୍ଚିଲୁ। ଆସିକିନା ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ। ଯେତେବେଳେ ଶୁଣିଲି ଆପଣଙ୍କର ଅନୁଭୂତି ଚାଲିଛି କାର୍ଯ୍ୟକ୍ରମ, ମୁଁ ଟିକେ କହିବାର ଲାଗି ଆସିଛି।
ତାହେଲେ ଅନୁଭୂତି ଆପଣଙ୍କର ରହିଛି, କ'ଣ ଅନୁଭୂତି କ'ଣ ରହିଛି?
ବହୁତ ବହୁତ ବାପା ମୋର ଜଗନ୍ନାଥ, ମା ମୋ ତାରିଣୀ, ତାଙ୍କ ଲାଗି ବୋଲି ମୁଁ ଆଜି ଏ ଦୁନିଆରେ ବଞ୍ଚିଛି କହିଲେ ଚଳେ ସାର୍। ତାଙ୍କ ଲାଗି ସ୍ୱାମୀ ପାଇଛି, ତାଙ୍କ ଲାଗି ପୁଅ ପାଇଛି, ତାଙ୍କ ଲାଗି ଝିଅ ପାଇଛି, ତାଙ୍କ ଲାଗି ସବୁ କିଛି ମୋର ପ୍ରଭୁ।
ପ୍ରଭୁଙ୍କ ପାଇଁ ସବୁ ପାଇଛନ୍ତି, ସନ୍ତାନ ବି ପ୍ରଭୁଙ୍କ ପାଇଁ।
ଆଜ୍ଞା, ତାଙ୍କ ପାଖକୁ ଚୁଟି ପକାଇ ଆଣିଥିଲି ବାବୁଙ୍କୁ। ପୁଅ ଯେତେବେଳେ ହେଲା, ବାବୁଙ୍କୁ ଯେତେବେଳେ ବାବୁର ବାବୁଡ଼ିଏ ହେଲା, ତାପରେ ତାଙ୍କୁ ଚୁଟି ପକାଇ ଆସିଥିଲି, ଚୁଟି ପକାଇ ଆସିଥିଲି। ସେଥିପାଇଁ ମୋତେ ଠାକୁରଙ୍କୁ ଆଉ ଅଧିକ ଭକ୍ତି ଆସିଲା ଠାକୁରଙ୍କ ପ୍ରତି।
ପ୍ରଭୁଙ୍କୁ ଭକ୍ତି ବିଶ୍ୱାସ ପ୍ରଭୁ ହିଁ ସୃଷ୍ଟି କରିଛନ୍ତି ଆପଣଙ୍କର ହୃଦୟରେ। ଯେତେବେଳେ ସନ୍ତାନ ପ୍ରାପ୍ତି ହେଲେ, ସନ୍ତାନ ପ୍ରାପ୍ତି ପୂର୍ବରୁ କ'ଣ ମହାପ୍ରଭୁଙ୍କୁ ଭକ୍ତି କରୁନଥିଲେ, ବିଶ୍ୱାସ କରୁନଥିଲେ?
ବହୁତ ବହୁତ ବିଶ୍ୱାସ କରୁଥିଲି। ତାପରେ ଏଇସବୁ ଜିନିଷ ଘଟଣା ଯେତେବେଳେ ମୋର ପୂର୍ଣ୍ଣତା ଆସିଗଲା, ସବୁ କିଛିରେ ବିଶ୍ୱାସ ଆସିଗଲା, ଆଉ ମୋର ବିଶ୍ୱାସ ହେଇଗଲା।
ଏମିତି କ'ଣ ହେଇଥିଲା ଆପଣ ଜଗନ୍ନାଥଙ୍କୁ ଆଶ୍ରା କଲେ, ଜଗନ୍ନାଥଙ୍କୁ ଜଣେଇଲେ ସନ୍ତାନ ପ୍ରାପ୍ତି ପାଇଁ କିଛି? ସେମିତି ମହାପ୍ରଭୁଙ୍କୁ କହିଲେ ଗୋଟେ ସନ୍ତାନ ପ୍ରାପ୍ତି କରନ୍ତୁ।
ହଁ, ସେଇଟା ସେଇଟା ସାର୍ ଯେଉଁ ମହା ଠାକୁରଙ୍କୁ କହିଥିଲି। ଆଉ
ଆଉ ଗୋଟିଏ ଅନୁଭୂତି କୁହନ୍ତୁ, କ'ଣ ଆପଣ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି, ମହାପ୍ରଭୁ ସେମିତି ବିପଦରୁ ଆପଣଙ୍କୁ ଉଦ୍ଧାର କରିଛନ୍ତି?
1999 ମସିହାରେ ସାର୍ ଯେଉଁ ହେଇଥିଲା ମହାବାତ୍ୟା, 2000 ମସିହା ଫେବୃଆରୀ ମାସରେ ମୁଁ ଆସିଥିଲି। ସେତେବେଳେ ଭିତରକୁ ଯାଉଥିଲେ ଠାକୁରଙ୍କ, ପୁରା ପଣ୍ଡା ଜଣେ ମୋତେ ଘିଚି ନେଇକିନା ଠାକୁରଙ୍କ ପୁରା ପାଦ ତଳେ ମୁଣ୍ଡ ବାଡ଼େଇ ଦେଇଥିଲା। ସେଇଟା ମୁଁ କହିଲି, ମୁଁ କେଡ଼େ ଭାଗ୍ୟବାନ ଯେ ଠାକୁରଙ୍କ ପାଦ ତଳେ ମୋ ମୁଣ୍ଡ ଲାଗିଛି। ସେଇଟା ଗୋଟେ ମୋର ଅନୁଭୂତି। ଆଉ ଏମିତି ସାର୍ ବହୁତ ଅନୁଭୂତି ଅଛି।
ବହୁତ ସ୍ତରରେ, ବହୁତ ସ୍ଥାନରେ ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି। ଯାହା ହଉ, ସେ ଅନୁଭବରେ ମହାପ୍ରଭୁଙ୍କୁ ପ୍ରାପ୍ତି ହେଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତବନ୍ଧୁ, ଭକ୍ତ ଅପେକ୍ଷା କରିଛନ୍ତି କେବଳ ଭକ୍ତିର ଧାରାରେ ନିଜେ ରହିବା ସହିତ ପ୍ରତ୍ୟେକ ଭକ୍ତଙ୍କୁ ସେଇ ଭକ୍ତିର ଧାରାରେ ରଖିବା ପାଇଁ। ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରିବି ସେଇ ଭକ୍ତଙ୍କୁ ଯିଏ ପ୍ରଭୁଙ୍କ କଥା କହିବା ପାଇଁ ଅଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ନାଁ କ'ଣ ଟିକେ କୁହନ୍ତୁ।
ପୁଷ୍ପା।
କେଉଁଠୁ ଆସିଛନ୍ତି?
ସ୍ୱର, ବାଲେଶ୍ୱର ସ୍ୱର।
ବାଲେଶ୍ୱରରୁ। ଆଜି ବାଲେଶ୍ୱରରୁ ପରିବାର ସହିତ ଜଗନ୍ନାଥଙ୍କର ଦର୍ଶନ। ଆଗରୁ କେବେ ଆସନ୍ତି?
ନା ସାର୍, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ପ୍ରଭୁଙ୍କ।
ପ୍ରଥମ ପୁରୀକି ଆସିଛନ୍ତି, ପ୍ରଥମ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ କ୍ଷେତ୍ରରେ ଯେତେବେଳେ ପହଞ୍ଚିଛନ୍ତି,
ଭଗବାନଙ୍କୁ ଦର୍ଶନ କରିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଆସିଛି, ଭଗବାନଙ୍କୁ ଦର୍ଶନ କରିଛି। କାଲି ଦର୍ଶନ କରିଥିଲି, ଆଜି କଲି, ବହୁତ ଖୁସି ଲାଗୁଛି।
ଜଗନ୍ନାଥଙ୍କୁ ଦର୍ଶନ କରି ଆପଣ ଆଖିରେ ଲୁହ,
ଗୋଟେ ଦିନ ଟିକଟ ବି କନଫର୍ମ ହେଇନଥିଲା, ଗୋଟେ ଦିନ ପରେ ଆମର ଟିକଟ କନଫର୍ମ ହେଲା। ଆଉ ସେଇଦିନ ଦେଖିକି ବହୁତ ଖୁସି ହେଇଗଲୁ ଆମେ। ଯାହା ହଉ ଭଗବାନଙ୍କ କୃପା, ସେ ଆଜି ମୋତେ ନେଇ ଆସିଛନ୍ତି। ମୁଁ ତାଙ୍କୁ ମୋ ଭାଇ ରୂପରେ ମୁଁ ତାଙ୍କୁ ଭାବିଛି।
କାନ୍ଦିବାର କାରଣ? ମହାପ୍ରଭୁ ତ ସବୁ ସାହାଯ୍ୟ କରିଛନ୍ତି, ସବୁ ସହଯୋଗ କରିଛନ୍ତି, କାନ୍ଦିବାର କ'ଣ ରହିଛି?
ସେ କିଛି ଖୁସି ଆଉ ଭଗବାନଙ୍କ ପ୍ରତି ଭଲ ପାଇବା, ଖୁସି, ପ୍ରେମ।
ଖୁସିରେ ବି ଏଠି ଭକ୍ତ କାନ୍ଦନ୍ତି, ଦୁଃଖରେ ବି ଏଠି କାନ୍ଦନ୍ତି ନାଇଁ?
ମାସେ ହବ ମୁଁ ଏକାଦଶୀ ବ୍ରତ କରିଛି। ଆଉ କ'ଣ କେଣି ହେଲା, ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲା କତିରୁ ମୋ ମନ ବହୁତ ଭଗବାନଙ୍କ ପ୍ରତି ମାନେ ଆସିଗଲା ଗୋଟେ ଭାବ। ଆଉ ଏକାଦଶୀ ବ୍ରତ କରିବା ପାଇଁ ବି ଇଚ୍ଛା ହେଲା ଏକାଦଶୀ ବ୍ରତ।
ଏକାଦଶୀ ବ୍ରତ କାହାଠୁ ଜାଣିଲେ ଯେ କଲେ ମହାପ୍ରଭୁ ପ୍ରସନ୍ନ ହୁଅନ୍ତି, ମହାପ୍ରଭୁ କୃପା କରନ୍ତି?
ସାର୍, କେମିତି ନୁହେଁ, ମୋ ମନକୁ ମାନେ କ'ଣ କିଆଣି ହେଲା, ମୁଁ ଏକାଦଶୀ ବ୍ରତ କରିବି। ଆଉ ମୁଁ ଦୁର୍ଗା ମାଆଙ୍କୁ ବହୁତ ପୂଜା କରେ, ସେଇ ମାଆଙ୍କ କୃପାରୁ ହିଁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପାଇଛି।
ମାଙ୍କୁ ଉପାସନା କରିବା ଦ୍ୱାରା ପ୍ରଭୁଙ୍କୁ ପାଇଛନ୍ତି। କେମିତି ପାଇଲେ? ମାଙ୍କର ପୂଜା କଲେ, ମା କେମିତି ଜଗନ୍ନାଥଙ୍କ ସହିତ ଦର୍ଶନ କରିବାର ସୁବିଧା ମାର୍ଗ ଦେଖେଇଲେ?
ନା, ମୁଁ ଆଗରୁ କେବେ ବି ଜଗନ୍ନାଥଙ୍କୁ ମୁଁ ଏମିତି ଡାକେ, କିନ୍ତୁ କେମିତି କେବେ ବି ଭକ୍ତିଭାବ ଆସିନଥିଲା। କିନ୍ତୁ ମାଆଙ୍କୁ ସବୁବେଳେ ମୁଁ ଡାକେ। ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲା କତିରୁ ଆଉ ମୁଁ ତ ସବୁବେଳେ ମୁଁ ମୋବାଇଲରେ ଦେଖେ ଅନୁଭୂତି ଆଉ ପତାକା ଲାଗି ଦର୍ଶନ ଆଉ ସନ୍ଧ୍ୟା ଆଳତୀ, ମଙ୍ଗଳ ଆଳତୀ ସବୁ ଦେଖେ। ଆଉ ମୋତେ ବହୁତ ଭଲ ଲାଗେ। ଆଜି ବି ପତାକା ଆଣିଛି ପ୍ରଭୁଙ୍କ ପାଖରେ ଦେବା ପାଇଁ, ଆଉ ପତାକା ବି ଦେବି ପ୍ରଭୁଙ୍କୁ।
ପତାକା ପ୍ରଭୁଙ୍କୁ ଦେବେ, ଏ ମାନସିକତା କାହିଁ କଲେ?
ସାର୍, ମୋ ମନକୁ କାହିଁକି ଆସିଲା ମୁଁ ପ୍ରଭୁଙ୍କୁ ଗୋଟେ ପତାକା ଦେବି, ଆଉ ମୁଁ ଦେବି।
ଭକ୍ତବନ୍ଧୁ, ପ୍ରକୃତରେ ଯିଏ ମାନସିକ କରିଥାଏ ମହାପ୍ରଭୁଙ୍କ ପାଇଁ ପତାକା ଦେବାକୁ ଇଚ୍ଛା ପ୍ରକାଶ କରିଥାଏ, ସେମିତି ବି କିଛି
ଦେବା ପାଇଁ ଇଚ୍ଛା ଥିଲା, କିନ୍ତୁ ମୋ ସକ୍ଷମ ଅନୁସାରେ ମୁଁ କହିଲି ନା, ପ୍ରଭୁଙ୍କୁ ମୁଁ ଦେଇଥାଏ, ତାପରେ ପଇସା ଆଣେ ପୁଣି ବଡ଼ ପତାକାଟେ ଦେବି। ଛୋଟ ପତାକାଟେ ଆଣିଛି ପ୍ରଭୁଙ୍କ ପାଇଁ।
ଯାହା ହଉ ଦେଖନ୍ତୁ କେତେ ଶ୍ରଦ୍ଧା ପ୍ରଭୁଙ୍କ ପାଇଁ। ବଡ଼ ପତାକା ପାଇଁ ଅର୍ଥ ଅଭାବ ରହିଛି, କିନ୍ତୁ ମନ ଅଭାବ ରହିନି। ମନ ଭିତରେ ଭାବ ରହିଛି, ମନ ଭିତରେ ଅଭାବ ରହିନି। ପତାକା ଛୋଟ ହେଇପାରେ, କିନ୍ତୁ ମନଟା ପ୍ରଭୁଙ୍କର ପାଇଁ ବଡ଼ ରହିଛି। ଧନ୍ୟବାଦ ଦେବି,
ପୁଅର ମୁଁ ଚନ୍ଦ୍ର ଓଷା କରେ, ଚନ୍ଦ୍ର ମୋ ପୁଅର ହଜିଗଲା। ସେଇ ମୋବାଇଲରେ ମୁଁ ଦେଖେ ପ୍ରଭୁଙ୍କୁ, ଦେଖିକି କାନ୍ଦିନି। ମାନେ ପ୍ରଭୁ, ମୁଁ ତମ ଭଉଣୀ କହୁଛି, ଆଉ ଯଦି ଠିକ୍ ଭାଇ ହେଇଥିବ ମୋର, ମୋ ପୁଅ ଚନ୍ଦ୍ର ଦେଇଦେବୁ। ସତ କଥା ସାରେ, ମାନେ 7 ଦିନ ଭିତରେ ପାଇଗନି ଚନ୍ଦ୍ର। ସେଇ ଘରେ ପଡ଼ିଥିଲା, ସେଇ ଠାକୁରଙ୍କ ପାଖରେ ପଡ଼ିଥିଲା 7 ଦିନ। ସେଇଦିନ କଥା ମୋର ଏତେ ବିଶ୍ୱାସ, ମୋର ଆସିବା ପାଇଁ ବି ପ୍ଲାନିଂ ନଥିଲା ମୋର। ମାନେ 2-4 ଦିନ ପୂର୍ବରୁ ତ କ'ଣ ହେଲା ବିଚଳିତ ମନ, ଆଉ ଯିମୁ ଆଉ।
ବହୁତ ବହୁତ ଧନ୍ୟବାଦ। ସେମିତି ପ୍ରଭୁଙ୍କ କଥା ମନେ ପଡ଼ିଲେ ବିଚଳିତ ରୁହନ୍ତି। ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ପ୍ରକୃତରେ ବାସ୍ତବରେ ଯେଉଁ କଥା ଆମେ ଅନୁଭବ କରୁଛେ, ଭକ୍ତ ଯେଉଁ ଅପେକ୍ଷା କରିଛନ୍ତି, ଯେମିତି ଭକ୍ତଙ୍କର କଥା ଶୁଣି ଭକ୍ତଙ୍କ ଭକ୍ତିର କଥାରେ ଅନୁପ୍ରାଣିତ ହୋଇ ଆମେ ବି ଦୁଇ ପଦ ପ୍ରଭୁଙ୍କ ପାଇଁ କହିବୁ। ଇଏ ହେଉଛି ପ୍ରଭୁଙ୍କ ପାଇଁ ତ୍ୟାଗ। ନିଶ୍ଚିତ ଭାବରେ ସ୍ୱାଗତ କରିବା ଯେଉଁ ଭକ୍ତମାନେ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ମୋ ନାଁ ପୂର୍ଣ୍ଣିମା ମହାକୁଡ଼।
କେଉଁଠୁ ଆସିଛନ୍ତି?
ଗଙ୍ଗପଡ଼ା, ଖୋର୍ଦ୍ଧା।
ଗଙ୍ଗପଡ଼ା ଖୋର୍ଦ୍ଧାରୁ। ଆଜି କେମିତି ଜଗନ୍ନାଥଙ୍କୁ ଦର୍ଶନ କରିକି ଫେରୁଛନ୍ତି?
ଦର୍ଶନ ତ ଏବେ ପର୍ଯ୍ୟନ୍ତ କରିନୁ, କିନ୍ତୁ ବହୁତ ଆଗ୍ରହରେ ଆସିଛୁ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଡୋରି ଲାଗିଛି।
ବିଳମ୍ବ କାହିଁ ହେଲା, ଡୋରି କାହିଁ ବିଳମ୍ବ ହେଲା ଏତେ ଦିନ ପରେ ଯେଉଁ କହୁଛନ୍ତି, ମହାପ୍ରଭୁଙ୍କୁ ଆପଣ ଭକ୍ତି ବିଶ୍ୱାସ କରୁନଥିଲେ?
ନା ନା, ବିଶ୍ୱାସ ତ ବହୁତ ଅଛି, କିନ୍ତୁ ଡୋରି ନ ଲାଗିଲେ କିଏ କ'ଣ କେବେ ପ୍ରଭୁଙ୍କ ଡୋରି ନ ଲାଗିଲେ କିଏ ଆସିପାରିବେ କି?
କିଏ କହିଲା ପ୍ରଭୁ ସମସ୍ତଙ୍କୁ ଡାକନ୍ତି?
ଆଜ୍ଞା, ପ୍ରଭୁ ଡାକନ୍ତି। ଆସିଥିଲୁ 3 ମାସ ତଳେ ଆସିଥିଲୁ, ତାପରେ ଆସିନଥିଲୁ। ହଠାତ୍ କାଲି ଡୋରି ଲାଗିଲା, ଆଜି ସକାଳୁ ଆସି ପହଞ୍ଚିଲୁ। ଆଉ
ଦର୍ଶନ କରିନାହାନ୍ତି, କରିବାକୁ ଯିବେ। ଉତ୍କଣ୍ଠା ମନ ଭିତରେ ପ୍ରଭୁଙ୍କ ପାଇଁ ଦର୍ଶନ ପାଇଁ ରହିଛି।
ବହୁତ ଉତ୍କଣ୍ଠା ଅଛି, ବହୁତ ଆଗ୍ରହ ଅଛି, ପ୍ରଭୁଙ୍କୁ ଦେଖିବୁ, ପ୍ରଭୁଙ୍କୁ ଡାକିବୁ।
ପ୍ରଭୁଙ୍କୁ ଡାକିବେ, କିଛି ସମସ୍ୟା ରହିଛି ପ୍ରଭୁଙ୍କୁ ଡାକିବା ପାଇଁ?
ସମସ୍ୟା ତ ବହୁତ କିଛି ଅଛି, କିନ୍ତୁ ପ୍ରତିଟି ମୁହୂର୍ତ୍ତରେ ଆମେ ପ୍ରଭୁଙ୍କୁ ଡାକୁ।
ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ଡାକିବାର ନିଶ୍ଚିତ ଭାବରେ ଭକ୍ତର କର୍ତ୍ତବ୍ୟ। ଯେତେବେଳେ ସମସ୍ୟା ଅନେକ ଅଛି ଯେଉଁ କହୁଛନ୍ତି, ଅନେକ ଭିତରେ ଗୋଟିଏ ସମସ୍ୟା କହିଲେ କେମିତି ବିଶ୍ୱାସ ଅଛି ଆପଣଙ୍କର ମହାପ୍ରଭୁଙ୍କୁ? ନିଶ୍ଚିତ ଭାବରେ ଆପଣ
ତ ସବୁବେଳେ ଆପଣଙ୍କ ଚ୍ୟାନେଲ ଜରିଆରେ ଦେଖୁଛୁ, ଜୟ ଜଗନ୍ନାଥ ଟିଭିରେ ସକାଳ ଆଳତୀ ଦେଖୁଛୁ, ସନ୍ଧ୍ୟା ଦର୍ଶନ ଦେଖୁଛୁ, ପତାକାଲାଗି ଦର୍ଶନ ଦେଖୁଛୁ, ସବୁକିଛି ଆମେ ଜୟ ଜଗନ୍ନାଥ ଟିଭି ତରଫରୁ ଦେଖିପାରୁଛୁ। ଏତିକି କହିବି। ଆଉ
ସବୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଦେଖିକି କିଛି ଅନୁପ୍ରାଣିତ ହେଉଛନ୍ତି, ମନ ଭିତରେ କିଛି ଭକ୍ତିର ଭାବ ସୃଷ୍ଟି ହେଉଛି।
ଆଜ୍ଞା, ବହୁତ ମାନେ ଭକ୍ତି ଆଗ୍ରହର ସହିତ ଆମେ ଦେଖୁଛୁ, ପ୍ରତିଦିନ ସକାଳେ ସନ୍ଧ୍ୟାରେ ଆମେ ଦେଖୁ।
ଯାଅ, ଧନ୍ୟବାଦ ଦେବି। ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଯେଉଁ ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କ କଥା କହିବାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରଫୁଲ୍ଲ ଚନ୍ଦ୍ର ବିଶ୍ୱାଳ।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ବାଲେଶ୍ୱରରୁ ଆସିଛୁ।
ବାଲେଶ୍ୱରରୁ।
ବାଲେଶ୍ୱର ବାହାନଗା ବ୍ଲକ ବରଦଉଳି।
ଜଗନ୍ନାଥଙ୍କର ଦର୍ଶନ ହେଲା,
ହଁ, ଦର୍ଶନ ହେଲାଣି। ହଁ, ଦର୍ଶନ ହୋଇଛି।
ଖୁସି ଅଛନ୍ତି ସେଇଥିପାଇଁ?
ହଁ, ଖୁସି ଅଛି। ମହାପ୍ରଭୁ ତ ଅଛନ୍ତି, ନୀଳାଞ୍ଚଳ ବିହାରୀ ମହାପ୍ରଭୁ ଅଛନ୍ତି। ସେ ଆଜି ସମସ୍ତଙ୍କ ଦୁଃଖ ଲାଘବ କରୁଛନ୍ତି। ବହୁତ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଦର୍ଶକମାନେ। ଦର୍ଶକମାନେ ବହୁତ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି କେବଳ ଜଗନ୍ନାଥଙ୍କର ସାନ୍ନିଧ୍ୟ ପାଇଁ। ଯାହା ହଉ, ଆମର ଏ ଜଗନ୍ନାଥ ସାର୍ଥକ ଚ୍ୟାନେଲର ଆମକୁ ବହୁତ
ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଇଏ ଜୟ ଜଗନ୍ନାଥ ଟିଭି।
ଜଗନ୍ନାଥଙ୍କର ସିରିଏଲ। ଯାହା ହଉ, ଏଥିରେ ଲୋକମାନେ ଘରେ ବସି ଜଗନ୍ନାଥଙ୍କର ମହିମା, ତାଙ୍କର ବାନା ସବୁ ଘରେ ବସି ଦେଖିପାରୁଛନ୍ତି। ଏଇଟା ହେଉଛି ତାଙ୍କର ମହତ୍ଵ କାର୍ଯ୍ୟ। ଯାହା ଏହାଦ୍ୱାରା ଜନସେବାର ଉପକାର ହେଉଛି। ଜଗନ୍ନାଥଙ୍କ ହେଉଛନ୍ତି, ଚାହିଁଲେ ସବୁକିଛି କରିପାରିବେ।
ଜଗନ୍ନାଥ ସବୁ କିଛି କରିପାରିବେ। ଆପଣଙ୍କର କିଛି କରିବାର ବାକି ରହିଥିଲା, ମହାପ୍ରଭୁଙ୍କୁ ଆପଣ ଭକ୍ତିର ସହିତ କହିଛନ୍ତି, ମହାପ୍ରଭୁ କରିଛନ୍ତି।
ହଁ, ନିଶ୍ଚୟ କରିଛନ୍ତି। ମହାପ୍ରଭୁ ମୁଁ ଆଜିକୁ ମୋର ପିଲାଦିନ କତିରୁ 25-30 ଥର ଆସିଛି, ବହୁତ ଲୋକଙ୍କୁ ନେଇକି ଆସିଛି। ମହାପ୍ରଭୁ ମୋର ଦୁଇ ପିଲାଙ୍କୁ ମଣିଷ କରିଛନ୍ତି। ଯାହା ହଉ, ଏହାଦ୍ୱାରା ଜଗନ୍ନାଥଙ୍କର ସାନ୍ନିଧ୍ୟ ମୁଁ ପାଇଛି। ଆଉ ଯେତେବେଳେ ରଥଯାତ୍ରାକୁ ବି ଆସିଛି, ବାହୁଡ଼ା ଯାତ୍ରାକୁ ବି ଆସିଛି, ଜଗନ୍ନାଥଙ୍କର ଯେତେବେଳେ ଯାହା ପର୍ବ ପଡ଼େ, ଜଗନ୍ନାଥ ବହୁତ ଦୂରରୁ ମୁଁ ଛୁଟି ଆସିଛି। ଆଉ ଚ୍ୟାନେଲ୍ ମାଧ୍ୟମରେ ମୁଁ ମଧ୍ୟ ସବୁବେଳେ ଦେଖେ ଯେ ଜଗନ୍ନାଥଙ୍କର ବାନା, ତାଙ୍କର ନୀତିକର୍ମ ସବୁଗୁଡ଼ାକ ଦେଖିବାକୁ ପାଏ, ବହୁତ ଖୁସି ଲାଗେ। ଯାହା ହଉ, ଯାହାର ପଇସା ନାହିଁ ବା ଜଗନ୍ନାଥ ପ୍ରତି ଯାହାର ଆନ୍ତରିକ ଭକ୍ତି ରହିଛି, ଏହି ସିଦ୍ଧାର୍ଥ ଚ୍ୟାନେଲ୍ ମାଧ୍ୟମରେ ସେମାନେ ଦେଖିପାରୁଛନ୍ତି। ଆ ଦ୍ୱାରା କିଛି ଜଗନ୍ନାଥଙ୍କର ବା ତାର ନୀତି କାର୍ଯ୍ୟକ୍ରମ ଦେଖିପାରୁଛନ୍ତି। ଆ ଦ୍ୱାରା ବିଦେଶରେ, ପୃଥିବୀ ବାହାରେ ମଧ୍ୟ ଏଇ ଜଗନ୍ନାଥ ମନ୍ଦିରର ପ୍ରାଦୁର୍ଭାବ ବହୁତ ବହୁତ। ନେପାଳ ଫେପାଳ ଆମେ ଯାଇଛୁ, ସେଠାରେ ଦେଖିଛୁ ଜଗନ୍ନାଥ ବହୁତ। ଆମେ କହିଲୁ ଓଡ଼ିଶାରୁ ଆସିଛୁ, ସେମାନେ ବହୁତ ପ୍ରଶଂସା କରନ୍ତି, ବହୁତ ଭକ୍ତି ସହିତ ଆମକୁ ଇଏ କରନ୍ତି।
ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କର ବିଶ୍ୱାସ ଭକ୍ତି ରହିଛି। ଆପଣ ଯେତେବେଳେ ଜଗନ୍ନାଥଙ୍କ ସହିତ ଦର୍ଶନ କରି ଜଗନ୍ନାଥଙ୍କୁ ନେଇ ଅନେକ ଦେଶ ବୁଲିଛନ୍ତି, ଜଗନ୍ନାଥଙ୍କ ଭିତରେ କେବେ ତାଙ୍କର ମନ ଭିତରେ ବୁଲିଛନ୍ତି ବା ମନ୍ଦିର ଭିତରେ ବୁଲିଛନ୍ତି ଆଉ ଜଗନ୍ନାଥଙ୍କର ଅନୁଭୂତି ଉପରେ ରଖିଛନ୍ତି?
ହଁ, ଜଗନ୍ନାଥଙ୍କର ଆମେ ଦେଖିଛୁ, ଯେତେବେଳେ ଯେଉଁ ବିପଦ ପଡ଼େ ଜଗନ୍ନାଥ ବହୁତ ଉପକାର କରିଛନ୍ତି।
କୁହନ୍ତୁ, କୋଉ ବିପଦ ପଡ଼ିଥିଲା କୁହନ୍ତୁ।
ଆମେ ଯାଇଥିଲୁ ବଦ୍ରି, ବଦ୍ରିରେ 5-10 ଘଣ୍ଟା ରାସ୍ତା ଜାମ୍ ହୋଇଗଲା, ପଥର ପଡ଼ିଗଲା। ଏଇ ଦୁର୍ଗା ପୂଜା ରିସେଣ୍ଟଲି ଯାଇଥିଲୁ ଆମେ, 2-3 ଥର ଗଲୁଣି। ସେଇ ରିସେଣ୍ଟଲି ପଥର ପଡ଼ିଯାଇଥିଲା। ମୁଁ କହିଲି, ଜଗନ୍ନାଥଙ୍କୁ ଡାକିଲି, ବାବା ଆମର କେହି ଦୁଃଖ ଲାଘବ କରିବେନି? ଆଜିକି 5 ଘଣ୍ଟା 7 ଘଣ୍ଟା ରାସ୍ତାରେ ପଡ଼ିଛୁ, ଆମେ ଅନାହାରରେ ଖାଇବାକୁ ପାଇନାହୁଁ। ଜଗନ୍ନାଥ ଯାହା ହଉ କିଛି ସମୟ ପରେ ତୁରନ୍ତ ରାସ୍ତା କ୍ଲିୟର କରିଛନ୍ତି। ଆମେ ଜଗନ୍ନାଥଙ୍କର ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକ, ଜଗନ୍ନାଥ ବହୁତ ହୃଦୟ ସହକାରେ ସେ ଆମ କଥା ଶୁଣିଛନ୍ତି ଏବଂ ଆମକୁ ଉପକାର କରିଛନ୍ତି। ଆଉ ଜଗନ୍ନାଥ କଥା କହିଲେ ବହୁ ଦେଶରେ ବାହାରେ, କେଉଁଠୁ ଆସିଛ? ଓଡ଼ିଶାରେ ଆସିଛୁ। ନା, ଜଗନ୍ନାଥ ଦେଶରୁ ଆସିଛୁ। ନମସ୍କାର କରୁଛନ୍ତି, ବହୁତ ପ୍ରଣାମ କରୁଛନ୍ତି, ଆମକୁ ସମ୍ମାନ ଦେଉଛନ୍ତି। ଆଉ ବହୁତ ଓଡ଼ିଶାବାସୀ, ବେଙ୍ଗଲ ବି ମୁଁ ବହୁତ ଯାଇଛି।
ଜଗନ୍ନାଥଙ୍କ ପାଇଁ ବହୁତ ସମ୍ମାନ ଆପଣ ପାଇଛନ୍ତି।
ବହୁତ ସମ୍ମାନ। ହଁ, ଏଇ ଜଗନ୍ନାଥ କେବଳ ଓଡ଼ିଶାରେ ଜଗନ୍ନାଥ ପାଇଁ
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ଜଗନ୍ନାଥଙ୍କର ପରିଚୟରେ ଆପଣ ପରିଚିତ ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଭକ୍ତିର କଥା ବା ଭକ୍ତିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା, ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ସେଇ ଜୟ ଜଗନ୍ନାଥ ଟିଭିରେ ପତିତ ପାବନ ଦେବଙ୍କର ଯେଉଁ ଧୂପ ଆଳତୀ ଅନୁଷ୍ଠିତ ହୋଇଥାଏ, ଆଳତୀ ମଧ୍ୟ ଦର୍ଶନ କରିବାକୁ ଆପଣ ଅପେକ୍ଷା କରିଥାନ୍ତେ। ଆସନ୍ତୁ, ମଙ୍ଗଳ ଆଳତୀ ପତିତ ପାବନ ଦେବଙ୍କର ଦର୍ଶନ କରିଛେ। ବର୍ତ୍ତମାନ ସେଇ ପତିତ ପାବନ ଦେବଙ୍କର ଯେଉଁ ଧୂପ ଆଳତୀ ଅନୁଷ୍ଠିତ ହୁଏ ପ୍ରତ୍ୟହ, ଆପଣମାନେ ଦର୍ଶନ କରି ପୁଣ୍ୟତା ଲାଭ କରନ୍ତି। ଆଜି ବି ମଧ୍ୟ ସେ ସମୟ ମହାପ୍ରଭୁ ଉପନୀତ କରିଛନ୍ତି। ପତିତ ପାବନ ନାରାୟଣଙ୍କର ଧୂପ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।